ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବେ ଧାର୍ମିକ ରାଜନୀତିକୁ ଆଗକୁ ବଢ଼ଉଛି ଏବଂ ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ଏଥିରେ ଯେଉଁଭଳି ଭାବେ ସେମାନଙ୍କ ସହିତ, ସେମାନଙ୍କ ଜୀବନ ସହିତ ଖେଳ ଖେଳାଯାଉଛି ଏବଂ ହିନ୍ଦୁ ମୁସଲିମର ଭାଇଚାରା ଭିତରେ ଯେଉଁଭଳି ଭାବେ ଫାଟ ସୃଷ୍ଟି ହେଉଛି, ଏହାକୁ ନେଇକି ପ୍ରଶ୍ନ ଉଠିଛି ଦର୍ଶକ ବନ୍ଧୁ, ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବଦନାମ କରୁଛି କିଏ? ଏ ପ୍ରସଙ୍ଗ ଉପରେ ଏକ ସମ୍ପାଦକୀୟ ମଧ୍ୟ ସ୍ପଷ୍ଟ ଭାବେ ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର। ଆଜି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେଦାର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଆପଣ ପୁରା ଆର୍ଟିକଲକୁ ମୁଁ ଭଲ ଭାବେ ପଢ଼ିଛି, ଯେଉଁଭଳି ଭାବେ ବର୍ତ୍ତମାନ ରାମନବମୀ ଠାରୁ ହନୁମାନ ଜୟନ୍ତୀଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟରେ, ବିହାର କଥା କୁହାଯାଉ, ପଶ୍ଚିମବଙ୍ଗ କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ ଏବଂ କିଛିକାଂଶରେ ଓଡ଼ିଶାରେ ମଧ୍ୟ ରାମନବମୀ ଦିନ ଯେଉଁଭଳି ଭାବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାଁରେ ଶୋଭାଯାତ୍ରା ବାହାରିଲା ଏବଂ ଏ ଶୋଭାଯାତ୍ରା ଯୋଗୁଁ ଯେଉଁଭଳି ଭାବେ ହିଂସା ହେଲା, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ରାମନବମୀ ହେଉଛି ଶାନ୍ତି, ସୌହାର୍ଦ୍ଦ୍ୟ, ସଦ୍ଭାବନାର ପର୍ବ। କାରଣ ରାମ ଶବ୍ଦର ଯେଉଁ ଆକ୍ଷରିକ ଅର୍ଥ ହେଉଛି ଯିଏ ସବୁଠୁ ସୁନ୍ଦର, ଯିଏ ସବୁଠୁ ରମଣୀୟ, ରମତେ ଇତି ରାମ, ଯିଏ ସବୁଠୁ ସୁନ୍ଦର। ଯିଏ ସବୁଠୁ ସୁନ୍ଦର ସେତେବେଳେ ହୁଏ ଯେତେବେଳେ ସବୁ ସମନ୍ୱୟ ତିଆରି ହୁଏ। ଏବଂ ଆପଣ ଯଦି ରାମନବମୀର ପରମ୍ପରା ଏବଂ ରାମଲୀଳାର ପରମ୍ପରାକୁ ଯଦି ଦେଖିବେ, ନର୍ଥ ଇଣ୍ଡିଆରେ, ବିଶେଷ କରି ଉତ୍ତର ଭାରତରେ ବହୁତ ରାମଲୀଳାର ଯେଉଁ ପେଟ୍ରନ୍, ତାର ଯେଉଁ ପୃଷ୍ଠପୋଷକ, ସେମାନେ ହେଉଛନ୍ତି ସେଠିକାର ମୋଗଲ ଏବଂ ମୁସଲମାନ ବାଦଶାହ ମାନେ। ଆପଣ ଦ ଗ୍ରେଟ୍ ୱାଜିଦ ଅଲି ଶାହା, ଯାହାଙ୍କର ବହୁତ ଫେମସ୍ ଗୀତ "ବାବୁଲ ମୋରା ନୈହରେ ଛୁଟେ ନ ଯାଏ", ଏବଂ ଯାହାଙ୍କୁ ଆପଣ ମାନେ ଦେଖିଥିବେ ଯେଉଁମାନେ ସତ୍ୟଜିତ ରାୟଙ୍କର ସତରଞ୍ଜ କି ଖିଲାଡ଼ି ସିନେମା ଯେଉଁମାନେ ଦେଖିଥିବେ ଯେ ରାସଲୀଳା ଏବଂ ରାମଲୀଳାରେ ବହୁତ ଗୀତ ନବାବ ୱାଜିଦ ଅଲି ଶାହାଙ୍କର କମ୍ପୋଜିସନରେ ଅଛି। ଏବଂ ନବାବ ୱାଜିଦ ଅଲି ଶାହା ବହୁତ ଗୁଡ଼ାଏ ରାମଲୀଳାକୁ ସେତେବେଳେ ପେଟ୍ରୋନାଇଜ କରିଛନ୍ତି। ଏବଂ ପୁରା ଆପଣ ଲକ୍ଷ୍ନୌ ସହରର ଯେଉଁ ପ୍ରସିଦ୍ଧ ରାମଲୀଳା ଗ୍ରାଉଣ୍ଡ ଅଛି, ସେ ରାମଲୀଳା ଗ୍ରାଉଣ୍ଡଟାକୁ ଅଉଧର ନବାବ ହିଁ ତାକୁ କଣ୍ଟ୍ରିବ୍ୟୁଟ୍ କରିଥିଲେ, ତାକୁ ଦାନ କରିଥିଲେ। ତେଣୁ କେତେବେଳେ ବି ରାମନବମୀ ଏବଂ ରାମଲୀଳାକୁ ଗୋଟେ ପରସ୍ପର ବିରୋଧୀ ଦୁଇଟା ସମ୍ପ୍ରଦାୟ ଭିତରେ ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି, ଗୋଟେ ଗୃହଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି କରିକିରି ରାମଲୀଳାର ପରମ୍ପରା କେବେ ନଥିଲା। ପ୍ରଥମ ଥର ପାଇଁ ଦେଖା ହେଉଛି ଏଇ କିଛି ବର୍ଷ ହେଲାଣି ରାମନବମୀ ଦିନ, ବିଶେଷ କରି ରାମ ମନ୍ଦିର 92ରେ ଯେତେବେଳେ ରାମ ମନ୍ଦିର ମୁଭମେଣ୍ଟ ଆରମ୍ଭ ହେଲା ଏବଂ ବର୍ତ୍ତମାନ ତ ରାମ ମନ୍ଦିର ତିଆରି ଚାଲିଛି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ସେତେବେଳେ ଯଦି ରାମ ମନ୍ଦିର ତିଆରି ଚାଲିଛି, ତାପରେ ବି ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ କାହିଁକି ଶୋଭାଯାତ୍ରା ବାହାର କରିକିରି ସେ ଶୋଭାଯାତ୍ରାକୁ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ବିରୋଧରେ ପ୍ରୟୋଗ କରୁଛି? ଏବଂ ମୋତେ ସେଦିନ ମୋତେ ମାନେ ବଡ଼ ଆପଣ ଭୟାନକ ଅତି ଡର ବି ଲାଗିବ, କାରଣ ସେଦିନ ଯଦି ଆପଣ ରାମନବମୀ ଦିନ ଭୁବନେଶ୍ୱର ରାସ୍ତାରେ ଯାଉଥିବେ, ତାହେଲେ ଦେଖିବେ ଯେ ହଠାତ୍ ବିଭିନ୍ନ ପ୍ରକାର ମୋଟର ସାଇକେଲରେ, ବିଭିନ୍ନ ପ୍ରକାର ଗାଡ଼ିରେ, କିଏ ଗୋଟେ ଖୋଲା ଜିପ୍ରେ ଆସୁଛି, କିଏ ମାନେ, ଏବଂ ଚାରିପଟରେ ଆପଣଙ୍କର ପତାକା ଗୁଡ଼ାକ ଏପଟ ସେପଟ ବାଁ ଡାହାଣକୁ ଟେକି ହେଇକିରି ଅଛି ଯେ କେଉଁଠି ବି ଆପଣଙ୍କୁ କେହି ବାଡ଼େଇ ଦେଇପାରେ। ଏବଂ ରାମ ଭକ୍ତମାନଙ୍କର ସେ ଯେଉଁ ମାତାଲ ଅବସ୍ଥା ଦେଖିକିରି ଆପଣଙ୍କୁ ଲାଗିବ ଯେ ଇଏ କି ପ୍ରକାର ଭକ୍ତି? ରାମ ଭକ୍ତି ନାଁରେ ମାତାଲ ହେଇକରି ବୁଲିବା, ମାତାଲ ହେଇକରି ଗାଡ଼ି ଚଲେଇବା, କେହି ହେଲମେଟ୍ ପିନ୍ଧି ନାହାନ୍ତି, ଚାଲିଛି।
ଏଇ ଭକ୍ତି କରନ୍ତୁ, କାହାର ଧାର୍ମିକ ଭାବନାକୁ ଆମେ କୁଠାଘାତ କରିବା ପାଇଁ ଚାହୁଁନୁ, କିନ୍ତୁ ଏଭଳି ପରିବେଶରେ ନୁହେଁ।
ଏବଂ ନାଇଁ, ଧାର୍ମିକ ଭାବନା ନାଇଁ, ଧାର୍ମିକ ଭାବନା ହେଉଛି କ'ଣ ଯେ ମଦ ପିଇକରି ବିନା ହେଲମେଟରେ ଗାଡ଼ି ଚଲେଇବା ହେଉଛି ଗୋଟେ ଧାର୍ମିକ ଭାବନା? ସେଦିନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟେ ଟ୍ୱିଟ୍ କଲେ ଯେ ଆଜି ରାମ ଭକ୍ତମାନଙ୍କର ସଭାରେ ସେ ଯୋଗ ଦେଲେ, ଅର୍ଥାତ୍ ସେମାନେ ସବୁ ତାଙ୍କର ରାଲିକୁ ଯାଉଥିଲେ। ଅପରାଜିତା ଷଡ଼ଙ୍ଗୀ ତାର ଜବାବ ଦେବା ଦରକାର ଯେ ଯେଉଁମାନେ ବିନା ହେଲମେଟରେ ସେଦିନ ଗଲେ, ଏବଂ ମୁଁ ସିଧାସଳଖ କମିଶନରେଟ୍ ପୋଲିସକୁ ମଧ୍ୟ କହିବାକୁ ଚାହୁଁଛି ଯେ ବିନା ହେଲମେଟରେ ସେଦିନ ଯେଉଁମାନେ ଯାଇଥିଲେ ହଜାର ହଜାର ଲୋକ, ଆପଣ ସେମାନଙ୍କୁ କାହାକୁ ଚାଲାଣ କଲେ ନାହିଁ, କିନ୍ତୁ ସାଧାରଣ ଲୋକ ଗଲେ ତାକୁ ଆପଣ ଚାଲାଣ କାଟୁଛନ୍ତି କାହିଁକି? ଆପଣଙ୍କର ବି ଗୋଟେ ଦାୟିତ୍ୱ ଅଛି ଯେ ଯେଉଁମାନେ ରାସ୍ତାରେ ରାସ୍ ଡ୍ରାଇଭିଂ କରୁଛନ୍ତି, ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଆପଣ ଚାଲାଣ କାଟୁନାହାନ୍ତି, ତାଙ୍କୁ ଆପଣ ଧରୁନାହାନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ କାହିଁକି ସାରା ଦେଶରେ ଏଇ ସମାନ ସମୟରେ ହିଂସାକାଣ୍ଡ ଘଟୁଛି ଏବଂ ବିଶେଷ କରି ଏଥର ଯଦି ଦେଖିବେ, ତିନିଟା ରାଜ୍ୟରେ ବେଶୀ ହିଂସାକାଣ୍ଡ ଘଟିଛି, ବିହାରରେ, ପଶ୍ଚିମବଙ୍ଗରେ, ମହାରାଷ୍ଟ୍ରରେ। ୟାର କାରଣ କ'ଣ? କାହିଁକି ଏ କଥା ଘଟୁଛି? ୟା ପୂର୍ବରୁ ଯେଉଁଠି ବିଜେପି ସରକାର ଆସୁଛି, ସେଠି ଗୋଟେ ପ୍ରକାର ଦେଖାହେଉଛି ଯେ ଆଉ ସେ ପ୍ରକାର ପରିସ୍ଥିତି ସୃଷ୍ଟି ହେଉନାହିଁ। କିନ୍ତୁ ବିଜେପି ଯେଉଁଠି ଅପୋଜିସନରେ ଅଛି ବା ବିଜେପି ଯେଉଁଠି ବ୍ୟାକଫୁଟ୍ରେ ଅଛି, ସେଠି ରାମନବମୀକୁ ଗୋଟେ ବଡ଼ ଶୋଭାଯାତ୍ରାର ପର୍ବ ଏବଂ ଆଚ୍ଛା, ଶୋଭାଯାତ୍ରା କ'ଣ?
ଜୋରଦାର ଭାବେ ପାଳନ କରାଯାଉଛି।
କାନ ଫଟା ମାଇକ୍ ବଜେଇକରି, ଡିଜେ ବଜେଇକରି ଶୋଭାଯାତ୍ରା, ଏଇଟା କ'ଣ ରାମଲୀଳାର ପରମ୍ପରା? ରାମଲୀଳାର ପରମ୍ପରା ହେଉଛି ଯେ ରାମ ନାଟକ ହବ, ରାମଙ୍କର କଥା ପାରାୟଣ ହବ, ରାମାୟଣ ପାରାୟଣ ହବ। ଆମେ ଦେଖିଛୁ ପିଲାଦିନେ ଆମର ପ୍ରତ୍ୟେକ ଗାଁରେ ରାମାୟଣ ପାଠ ହେଉଥିଲା। ଗାଁ ଲୋକ ଅତି ଶାନ୍ତଶିଷ୍ଟ ଭାବରେ ବସିକରି ଲୋକ ରାମାୟଣ ଶୁଣୁଥିଲେ, ରାମଚରିତ ମାନସ ଶୁଣୁଥିଲେ। କ୍ଷେତ୍ରମୋହନ ରାମାୟଣ ହଉ କି ଜଗମୋହନ ରାମାୟଣ ହଉ, ଗାଁ ଲୋକ ଆମର ଶୁଣୁଥିଲେ ବଡ଼ ଆନନ୍ଦରେ, ବଡ଼। ଏବଂ ସେଥିରେ ସବୁ ଧର୍ମ, ସବୁ ଜାତି, ସବୁ ଗୋଷ୍ଠୀର ଲୋକ ଆସିକି ଶୁଣୁଥିଲେ, ରାମାୟଣ ପୁରାଣ ପାଠ ହେଉଥିଲା। କିନ୍ତୁ ଏଇ ଯେଉଁ ଡିଜେ ବଜାଇକରି ଆତଙ୍କ ସୃଷ୍ଟି କରିବା, ମସଜିଦ ଉପରକୁ ଚଢ଼ିଯିବା, ମସଜିଦ ଉପରେ ଲାଲ ପତାକା ଲଗେଇବା, ଏଇଟା କେବେ ଥିଲା? ଏବଂ ଏଇଟା କାହିଁକି ଗୋଟେ ହିନ୍ଦୁ ଧର୍ମର ଆଚରଣ ହେବ? ହିନ୍ଦୁ ଧର୍ମର ଆଚରଣରେ ଡିଜେ ବଜେଇକରି ନାଚିବା, ଏଇଟା କୋଉ ହିନ୍ଦୁ ପରମ୍ପରା? ଏବଂ ଅସ୍ତ୍ରଶସ୍ତ୍ର ଧରିକରି
କେବଳ ଡିଜେ ନୁହେଁ, ଖୋଲା ଜିପ୍ରେ ମଧ୍ୟ ଆପଣ ଦେଖିଥିବେ।
ଖୋଲା ଜିପ୍ରେ ହାତରେ ବନ୍ଧୁକ ଧରିକରି, ଖଣ୍ଡା ଧରିକରି, ତ୍ରିଶୂଳ ଧରିକରି ଆପଣ ରାମନବମୀ ପାଳନ କରୁଛନ୍ତି ଏବଂ କହୁଛନ୍ତି ଏଇଟା ହେଉଛି ଆମର ହିନ୍ଦୁ ଭାବନା। ଅସ୍ତ୍ର ଧରିକରି କେବଳ ଦଶହରା ସମୟରେ ଯେଉଁମାନେ ପାଇକ, ଯେଉଁମାନେ କ୍ଷତ୍ରିୟ, ସେମାନେ ତାଙ୍କର ଅସ୍ତ୍ର ପୂଜା କରନ୍ତି। ରାମନବମୀରେ ଅସ୍ତ୍ର ଧରିକରି, ଖଣ୍ଡା ଧରିକରି, ବନ୍ଦୁକ ଧରିକରି ଶୋଭାଯାତ୍ରା କରିବେ ଆଉ ତାକୁ ଆପଣ କହୁଛନ୍ତି ଏଇଟା ହେଉଛି ଗୋଟେ ଧାର୍ମିକ ପର୍ବ।
କିଛି ରାମ ଭକ୍ତ ମଧ୍ୟ ସ୍ପଷ୍ଟ ଭାବେ ଟ୍ୱିଟ୍ କରୁଛନ୍ତି, କହୁଛନ୍ତି ଯେ ଧର୍ମର ସୁରକ୍ଷା ପାଇଁ ବନ୍ଧୁକ ଉଠେଇବା ଦରକାର, ଭୁଜାଲି ଉଠେଇବା ଦରକାର, ଖଣ୍ଡା ଉଠେଇବା ଦରକାର, ତ୍ରିଶୂଳ ଉଠେଇବା ଦରକାର।
ସେମାନଙ୍କୁ ଯେଉଁମାନେ ଏକଥା କହୁଛନ୍ତି, ସେମାନେ ସିଧାସଳଖ ଆଇନ ବିରୋଧରେ କଥା କହୁଛନ୍ତି ଏବଂ ଯେଉଁମାନେ ଏକଥା ଲେଖୁଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ପୋଲିସ ଆଇଡେଣ୍ଟିଫାଏ କରିବା କଥା ଏବଂ ସେମାନଙ୍କ ନାଁରେ ଏଫଆଇଆର୍ ଦାଖଲ ହେବା ଦରକାର ଯେ ଆପଣ କହିପାରିବେ ନାହିଁ ଯେ ଗୋଟେ ଦେଶରେ ଅସ୍ତ୍ର ଉଠେଇବା ଦରକାର ଧର୍ମ ରକ୍ଷା ପାଇଁ। ଏଇଟା ହେଉଛି ଗୋଟେ ସିଧାସଳଖ କ୍ରାଇମ୍। ଯେଉଁମାନେ ଏଇଟା କହୁଛନ୍ତି ଯେ ଆମକୁ ଅସ୍ତ୍ର ଦରକାର, ଆମକୁ ଧର୍ମ ରକ୍ଷା ପାଇଁ ଅସ୍ତ୍ର, ଆଜ୍ଞା, ଏ ଦେଶର ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ଅଛି, ସେନାବାହିନୀ ଅଛି। ଆପଣଙ୍କୁ ଅସ୍ତ୍ର ଉଠାଇବାର ଅଧିକାର କୌଣସି ସରକାର, କୌଣସି ଆଇନ, କୌଣସି ସମ୍ବିଧାନ ଦେଇନାହିଁ। ଯେଉଁମାନେ କହୁଛନ୍ତି ଯେ ଆମ ପାଖରେ ଆମେ ଅସ୍ତ୍ର ଉଠେଇବୁ ଧର୍ମ ରକ୍ଷା ପାଇଁ, ସେମାନେ ଏ ଦେଶର ଆଇନ, ଏ ଦେଶର ସମ୍ବିଧାନ ଏବଂ ଏ ଦେଶ ବିରୁଦ୍ଧରେ ସିଧାସଳଖ ଯୁଦ୍ଧ ଘୋଷଣା କରୁଛନ୍ତି ବୋଲି କହିବା କଥା ଏବଂ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଚାର୍ଜେସ୍ ଲାଗୁ ହେବା ଦରକାର ସିଧା। ମାନେ ୟାର କୌଣସି ବିକଳ୍ପ ନାହିଁ। ଯଦି କୌଣସି ରାଜନୈତିକ ଦଳ, ଯିଏ ବି କହୁ, ସେଟା ମାନେ କେଉଁ ଧର୍ମର ଲୋକ କହୁଛନ୍ତି ମୁଁ ଜାଣିନାହିଁ, ଯେଉଁ ଧର୍ମର ଲୋକ ଯଦି କହୁଛନ୍ତି ଯେ ଆମକୁ ଅସ୍ତ୍ର ଉଠେଇକରି ଆମର ଧର୍ମକୁ ରକ୍ଷା କରିବାକୁ ପଡ଼ିବ, ତାହେଲେ ସେ ଲୋକମାନଙ୍କର ବିରୁଦ୍ଧରେ ପୋଲିସ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
କିନ୍ତୁ ଗୋଟିଏ ଦିନରେ ଆପଣ ଦେଖୁଛନ୍ତି ଯେ ଗୋଟିଏ ଦିନରେ ରାମନବମୀ ହେଉଛି, ଗୋଟିଏ ଦିନରେ ରମଜାନ ହେଉଛି, କିନ୍ତୁ ଯେଉଁ ଭଳିଆ ଭାବେ ଶୋଭାଯାତ୍ରା ବାହାରୁଛି ଏବଂ ମୁସଲମାନଙ୍କୁ ଗୋଟେ ପ୍ରକାରର ଟାର୍ଗେଟ କରାଯାଉଛି, ମୁସଲମାନ ସମ୍ପ୍ରଦାୟମାନଙ୍କୁ, ଆପଣ ଏଥିରୁ ଲାଗୁଛି କି ଯେ ଦେଶ ଗୋଟେ ଭଲ ସ୍ଥିତିରେ ଅଛି? ଏବଂ ଆପଣ ଯେଉଁ କଥା ସ୍ପଷ୍ଟ ଭାବେ କହୁଥିଲେ ଯେ ପ୍ରମୁଖ ଭାବେ ମହାରାଷ୍ଟ୍ର, ବିହାର ଏବଂ ଯେଉଁ ପଶ୍ଚିମବଙ୍ଗ, ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ନାହିଁ, ସେଠି ରାମନବମୀକୁ ଜୋରଦାର ଭାବେ ପାଳନ କରାଯାଉଛି ଏବଂ ବିଶୃଙ୍ଖଳିତ ଢଙ୍ଗରେ ପାଳନ କରାଯାଉଛି।
ନାଇଁ, ପ୍ରଥମ କଥା ହେଲା ଆପଣଙ୍କୁ ପୋଲିସ ଗୋଟେ ନିର୍ଦ୍ଦିଷ୍ଟ ରୁଟ୍ ଦେଲା। ଧରନ୍ତୁ ଆପଣ ଶୋଭାଯାତ୍ରା କରିବାର ଅଛି, ଶୋଭାଯାତ୍ରା ଆପଣ ସେଇ ରୁଟ୍ରେ କରିବେ ଏବଂ ଯଦି ଆପଣ ସେ ରୁଟ୍ରେ କରୁଛନ୍ତି, ଆପଣ ସିଧାସଳଖ ଶାନ୍ତିପ୍ରିୟ ଭାବରେ କରିବେ, ନା କି ଆପଣ ସେ ରାସ୍ତାରେ ଯଦି ଆପଣ ଯେଉଁ ପ୍ରକାର ଭାଷାରେ ଲୋକଙ୍କୁ ପ୍ରଭୋଗ କରାହେଉଛି, ଯେଉଁ ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରାହେଉଛି ସଂଖ୍ୟାଲଘୁ ମାନଙ୍କର ବିରୁଦ୍ଧରେ, ଆପଣ ପ୍ରଭୋଗ କରୁଛନ୍ତି ଏବଂ କହୁଛନ୍ତି ଯେ ସେମାନେ ଆକ୍ରମଣ କରୁଛନ୍ତି। ସୁପ୍ରିମକୋର୍ଟକୁ ଯାଇକରି ହିନ୍ଦୁ ସଂଗଠନ, ତଥାକଥିତ କିଛି ହିନ୍ଦୁ ସଂଗଠନ ଯୁକ୍ତି କରୁଛନ୍ତି ଯେ ନାଇଁ ନାଇଁ, ହିନ୍ଦୁ ଶୋଭାଯାତ୍ରା ଉପରେ ଆକ୍ରମଣ କରାହେଉଛି। କିନ୍ତୁ ଆମେ ଦୃଶ୍ୟ ଠିକ୍ ଓଲଟା ଦେଖୁଛୁ। ଅନେକ ସମୟରେ ଆପଣ ଯଦି ଦେଖିବେ ଯେ ଭାରତୀୟ ମୁସଲମାନଙ୍କର ଭିତରେ ଯେଉଁ ସହିଷ୍ଣୁତା, ତାର ତ ଗୋଟେ ପରାକାଷ୍ଠା ହେଇଗଲାଣି। ଆକ୍ଚୁଆଲି ଯେ ପୃଥିବୀରେ ଯଦି ସହିଷ୍ଣୁତାର ଗୋଟେ ଉଦାହରଣ ଆପଣ ଖୋଜିବେ, ତାହେଲେ ଭାରତୀୟ ମୁସଲମାନମାନଙ୍କୁ ନେବାକୁ ପଡ଼ିବ, ଯେ କାରଣ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ କୋଉଠି ନା କୋଉଠି ପ୍ରଭୋଗ କରାହେଉଛି, ତାଙ୍କୁ ହିଂସାକାଣ୍ଡ ଭିଆଇବା ପାଇଁ ଗୋଟେ ପ୍ରକାର ବାଧ୍ୟ କରାହେଉଛି, ତାଙ୍କର ମସଜିଦ ଉପରକୁ ଚଢ଼ିକରି ଲାଲ ପତାକା ଉଡ଼ା ହେଉଛି, ତାଙ୍କର ଘର ଆଗରେ ତାଙ୍କୁ ଦୋ କରି ଗାଳି କରାହେଉଛି, ସେମାନଙ୍କୁ ଦେଶଦ୍ରୋହୀ ବୋଲିକିରି କୁହାହେଉଛି, ସେମାନଙ୍କୁ ସନ୍ତ୍ରାସବାଦୀ ବୋଲିକିରି କୁହାହେଉଛି। ତା ସତ୍ତ୍ୱେ ବି ଏ ଦେଶର ମୁସଲମାନ ଅତ୍ୟନ୍ତ ସଂଯତ ଭାବରେ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ସେମାନେ ଆଜି ମଧ୍ୟ ଆଇନ ଏବଂ ସମ୍ବିଧାନକୁ ସମ୍ମାନ ଜଣେଇକରି ଅଛନ୍ତି। ସେଥିପାଇଁ ସେମାନଙ୍କୁ ବାସ୍ତବରେ ଧନ୍ୟବାଦ ଦେବା କଥା ଯେ ଏ ଦେଶର ପାଖାପାଖି 20ରୁ 25 କୋଟି ଜନତା, ଯେଉଁମାନଙ୍କର ଧର୍ମ ଆମଠୁ ହୁଏତ ଅଲଗା ହେଇପାରେ, କିନ୍ତୁ ଭାରତରେ ହିନ୍ଦୁ ଏବଂ ମୁସଲମାନ ମିଳିତ ଭାବରେ ଶହ ଶହ ବର୍ଷ ଧରିକି ରହିଆସିଛନ୍ତି। ବିଶେଷ କରି ଉତ୍ତର ଭାରତରେ ଯେଉଁ ଗଙ୍ଗା ଯମୁନି ତେହଜିବ ବୋଲି ଯାହାକୁ କୁହାଯାଏ, ସେଇ ଗଙ୍ଗା ଯମୁନି ତେହଜିବରେ ମୁସଲମାନ ଏବଂ ହିନ୍ଦୁ ସବୁବେଳେ ସବୁ ପର୍ବପର୍ବାଣୀରେ, ରମଜାନ ଏବଂ ରାମନବମୀ ସବୁବେଳେ ଗୋଟେ ଜାଗାରେ ପାଳନ ହେବ, କେବେ ଅସୁବିଧା ହେଇନାହିଁ। ଏବଂ ଏ ଦେଶରେ ଅନେକ ସମୟରେ ଦେଖାଯାଇଛି ଯେ ରାଜା ମୁସଲମାନ, ପ୍ରଜାମାନେ ହେଉଛନ୍ତି ହିନ୍ଦୁ। ଗୋଟେ ଯେଉଁମାନେ ଇତିହାସ ତ ଆଜିକାଲି ତ ଇତିହାସକୁ ଲିଭେଇବା ପାଇଁ କ'ଣ ବହୁତ ଯୋଜନା ଚାଲିଛି। ଦ ଗ୍ରେଟ୍ ବାହାଦୁର ଶାହ ଜାଫର ଏବଂ ତାଙ୍କ ପୂର୍ବରୁ ଯେତେ ମୋଗଲ ବାଦଶାହ
ମୋଗଲ ଚାପ୍ଟରକୁ ମଧ୍ୟ କ୍ଲୋଜ କରି ଦିଆଗଲାଣି।
ନାଇଁ, ମୋଗଲ ବାଦଶାହ ଯେତିକି ଥିଲେ, ଦିଲ୍ଲୀରେ ଯେତେବେଳେ ଦଶହରା, କାରଣ ଦିଲ୍ଲୀରେ ରାମଲୀଳା ଦଶହରା ସମୟରେ ହୁଏ, ସେତେବେଳେ ଗୋଟେ ବିରାଟ ଶୋଭାଯାତ୍ରା ବାହାରିବ ଲାଲକିଲ୍ଲାରୁ, ସବୁ ତାଙ୍କର ଯେଉଁ ହାତୀ ଘୋଡ଼ା ଇଏ କରିକିରି, ଏବଂ ସେଦିନ ଲାଲକିଲ୍ଲାରୁ ନବାବଙ୍କର ଉପସ୍ଥିତିରେ ରାମଚରିତ ମାନସ ପାଠ କରାହବ। ଯୋଉଠି ଏ ପ୍ରକାର ପରମ୍ପରା ଅଛି ଯେ ରାଜା ପ୍ରଜା ସମସ୍ତେ ମିଶିକିରି ସବୁ ଧର୍ମକୁ ସମ୍ମାନ ଦେଇକିରି ଗୋଟେ ଇତିହାସ ତିଆରି କରୁଛନ୍ତି, ଆପଣ ସେଠି କହୁଛନ୍ତି ନାଇଁ ନାଇଁ, କିଛି ରଜା ଥିଲେ ଯେଉଁମାନେ କିଛି କିଛି ମୁସଲମାନ ଇନଭେଡର ଥିଲେ, ଯେଉଁମାନେ ମୂର୍ତ୍ତି ଭାଙ୍ଗିଥିଲେ, ମସଜିଦ ମନ୍ଦିର ଭାଙ୍ଗିଥିଲେ। ଆଜ୍ଞା, ମନ୍ଦିର ଭାଙ୍ଗିବା ଏଇଟା ସବୁ ରଜା କରିଛନ୍ତି, ଖାଲି ମୁଗଲ ରଜା କରିନାହାନ୍ତି। ଇତିହାସରେ ଆପଣ ପୁରୀ ମନ୍ଦିର ଆମର ଉଦାହରଣ ଦେଖନ୍ତୁ, ଦୁଇ ଜଣ ରଜା ଯେଉଁମାନେ ସର୍ବାଧିକ କ୍ଷତି ଘଟେଇଛନ୍ତି ରଥଯାତ୍ରା ସମୟରେ, କଲ୍ୟାଣ ମଲ୍ଲ ଏବଂ କେଶୁଦାସ ମାରୁ, ଏମାନେ କ'ଣ ମୁସଲମାନ?
ବିହାରରେ କେଉଁଭଳି ଭାବେ ଆପଣ ଦେଖୁଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରେ କୋରାନକୁ ପୋଡ଼ି ଦିଆଗଲା ଏବଂ ଯେଉଁଭଳି ଭାବେ ରାଜନୀତିକ ଛଳରେ ଯେଉଁଭଳି ଭାବେ ଧାର୍ମିକ ବିଦ୍ୱେଷ ତିଆରି କରାଯାଉଛି, ଆପଣଙ୍କୁ ଲାଗୁଛି କି ଯେ ଇଏ ହିନ୍ଦୁ ଧର୍ମର ବିଚାରଧାରା?
ତେଣୁ ଇଏଟା ହିନ୍ଦୁ ଧର୍ମର ବିଚାରଧାରା ନୁହଁ, ୟା ପଛରେ ଗୋଟେ ସିଧାସଳଖ ରାଜନୀତି ଅଛି। ଏବଂ ରାଜନୀତିଟା ସେ ଯେହେତୁ ତମେ ସେ ଏଡିଟୋରିଆଲ କଥା କହୁଥିଲ, ସେଟା ମୁଁ ଲେଖିଛି ଯେ ବାସ୍ତବରେ ବିହାର, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ଏ ତିନିଟା ରାଜ୍ୟରେ 130ଟି ଲୋକସଭା ଆସନ ଅଛି। 48ଟା ଆସନ ଅଛି ମହାରାଷ୍ଟ୍ରରେ, 42, 48ଟା ଆସନ ଅଛି ମାନେ ପଶ୍ଚିମବଙ୍ଗରେ, 48, 42ଟା ଆସନ ଅଛି ମହାରାଷ୍ଟ୍ରରେ, 40ଟା ଆସନ ଅଛି ବିହାରରେ ବୋଧେ।
ମହାରାଷ୍ଟ୍ର।
48 ମହାରାଷ୍ଟ୍ର,
ମହାରାଷ୍ଟ୍ର 48, ପଶ୍ଚିମବଙ୍ଗରେ 42।
42। 42। ଏଇ ଯୋଉ ଅଛି ଯୋଉ 130ଟି ଆସନ, ଏ 130ଟି ଆସନରୁ ପାଖାପାଖି 198ଟା ଆସନ ବୋଧେ ବିଜେପି ଏବଂ ତାର ସହଯୋଗୀମାନେ ଗତ ଥର ପାଇଥିଲେ। କିନ୍ତୁ ବର୍ତ୍ତମାନ ସେତେବେଳେ ଯେଉଁ ସହଯୋଗୀମାନେ କିଏ ଥିଲେ? ନାଇଁ, ସଂଯୁକ୍ତ ଜନତା ଦଳ ଏବଂ ଲୋକ ଜନଶକ୍ତି ପାର୍ଟି, ଏସବୁ ମିଶିକରି ଥିଲେ ବିଜେପି ସାଙ୍ଗରେ। ତେଣୁ ବିହାରର ପୁରା ସବୁ ଆସନ ଯେଉଁ 40ରୁ ପାଖାପାଖି 38ଟି ଆସନ ସେମାନେ ପୋଛି ନେଇଥିଲେ। ୱେଷ୍ଟବେଙ୍ଗଲରେ ଗତ ଥର ଆଶ୍ଚର୍ଯ୍ୟଜନକ ରେଜଲ୍ଟ ହେଇଥିଲା, 18ଟି ଆସନ ମିଳିଥିଲା ବିଜେପିକୁ ଏବଂ ସେଇ ସମାନ ଅବସ୍ଥା ହେଇଥିଲା ମହାରାଷ୍ଟ୍ରରେ, ପାଖାପାଖି 40 ଆସନ ତାଙ୍କ ହାତକୁ ଯାଇଥିଲା, 40ରୁ ଅଧିକ ଆସନ ଯାଇଥିଲା। ବର୍ତ୍ତମାନ ସ୍ଥିତି ହେଉଛି ଯେ ସଂଯୁକ୍ତ ଜନତା ଦଳ ଆଉ ବିଜେପି ସାଙ୍ଗରେ ନାହିଁ, ଶିବସେନା ଭିତରେ ବିଭାଜନ ହେଇଛି ଏବଂ ଶିବସେନା ସହିତ ମିଶିକିରି ବିଜେପି ଯଦି ସରକାର କରିଛି, କିନ୍ତୁ କର୍ମୀ ଅଛନ୍ତି ଉଦ୍ଧବ ଠାକରେଙ୍କ ସହିତ, ବିଧାୟକ ଅଛନ୍ତି ବିଜେପି ସାଙ୍ଗରେ।
କର୍ମୀ ଶିବସେନାଙ୍କ ସହିତ ଅଛନ୍ତି, ବିଧାୟକ ନଥାଏ।
ତେଣୁ ସେଠି ତାଙ୍କ ଭିତରେ ଗୋଟେ ଭୟ ଅଛି ଯେ କ'ଣ ହବ ସ୍ଥିତି। ତେଣୁ ସେଠି ଗୋଟେ ପୋଲାରାଇଜେସନର ପଲିଟିକ୍ସ ଚାଲିଛି। କିନ୍ତୁ ମଜା କଥା ହେଉଛି ଯେ ସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ହେଡ଼କ୍ୱାର୍ଟର ଯଦିଓ ହେଉଛି ନାଗପୁରରେ ଏବଂ ମହାରାଷ୍ଟ୍ରରେ ହିନ୍ଦୁ କଟ୍ଟରବାଦର ଗୋଟେ ପୁରୁଣା ଇତିହାସ ଅଛି, ସବରକରଙ୍କଠୁ ଆରମ୍ଭ କରିକିରି ସନାତନ ସଂସ୍ଥା ପର୍ଯ୍ୟନ୍ତ ସବୁ ସେଇ ମହାରାଷ୍ଟ୍ରରେ ଅଛନ୍ତି।
ନାଗପୁର।
କିନ୍ତୁ ସମାନ ଭାବରେ ମହାରାଷ୍ଟ୍ରରେ ଗୋଟେ ପ୍ରୋଗ୍ରେସିଭ ପଲିଟିକ୍ସ ମଧ୍ୟ ଅଛି, କାରଣ ସେଠି ବାବା ସାହେବ ଆମ୍ବେଦକରଙ୍କର ଗୋଟେ ବଡ଼ ଆନ୍ଦୋଳନ ସେଇଠୁ ଆରମ୍ଭ ହୋଇଥିଲା, ଗାନ୍ଧୀଙ୍କର ଗୋଟେ ବଡ଼ ପ୍ରଭାବ ସେଠି ଅଛି। ତେଣୁ ମହାରାଷ୍ଟ୍ରରେ ଶିବସେନା ଯେଉଁ ଚାଲି ଆସିଛି, ଦକ୍ଷିଣପନ୍ଥୀ ଗ୍ରୁପରୁ ଯେଉଁ ଚାଲି ଆସିଛି ବର୍ତ୍ତମାନ ପ୍ରୋଗ୍ରେସିଭ ସାଇଡ୍କୁ, ସେଇଟା ବର୍ତ୍ତମାନ ସବୁଠୁ ବଡ଼ ମୁଣ୍ଡ ବିନ୍ଧା ହେଉଛି ବିଜେପି ପାଇଁ। ଏବଂ ବିହାରରେ ତାଙ୍କର ସହଯୋଗୀ କିଏ? ନୀତିଶ କୁମାର ଚାଲିଗଲା ପରେ ବିହାରରେ ବର୍ତ୍ତମାନ ଗୋଟେ ପ୍ରକାର ଛେଉଣ୍ଡ ଅବସ୍ଥାରେ ଅଛି ବିଜେପି। ଏବଂ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀଙ୍କୁ କୌଣସି ପ୍ରକାରର କାଟ ଦେବା ପାଇଁ ବିଜେପି ପାଖରେ କୌଣସି ଅସ୍ତ୍ର ତାଙ୍କର ସେଠି କାମ କରୁନାହିଁ। ସେମାନେ ତୃଣମୂଳ କଂଗ୍ରେସରୁ ବହୁତ ନେତାଙ୍କୁ ଆଣିଲେ, ସେଥିରୁ ଦେଖାଗଲା କିଛି ନେତା ପୁଣି ଫେରିଗଲେ। ପୁଣି କିଛି ନେତା ଯେଉଁମାନେ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ସେଠି ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ। ଏବଂ ୱେଷ୍ଟବେଙ୍ଗଲ ଆପଣ ଦେଖିଥିବେ ଯେ ଯେଉଁ ପୁରା ଯେଉଁମାନେ କେଉଁମାନେ ସେଠିକାର ଆୟୋଜକ, କିଏ ଦୁବେ, କିଏ ଚୌବେ, କିଏ ସମସ୍ତେ ପ୍ରାୟ ଯାଇଛନ୍ତି ସେଠି ବାହାର ରାଜ୍ୟରୁ ଯାଇକରି ସେଠି ଆୟୋଜନ କରୁଛନ୍ତି ରାମଲୀଳା।
ବାହାର ରାଜ୍ୟ।
ଇଏ ଗୋଟେ ମଜା କଥା ଯେ ବଙ୍ଗଳାରେ
ଉଦ୍ଦେଶ୍ୟ ହେଉଛି ବିଶୃଙ୍ଖଳା କରିବା, ଉଦ୍ଦେଶ୍ୟ ହେଉଛି
ଗୋଟେ ହିଂସା ସୃଷ୍ଟି କରିକିରି ହିନ୍ଦୁ ଯେଉଁ ସଂଖ୍ୟା ଗରିଷ୍ଠ ଲୋକଙ୍କର ମନ ଭିତରେ ଗୋଟେ ଅସୁରକ୍ଷାର ଭାବନା ତିଆରି କରିବା ଏବଂ ହିନ୍ଦୁ ମୁସଲମାନ ବିଭାଜନ ସୃଷ୍ଟି ହେଲେ ତାର ଫାଇଦା ହେବ, ଧ୍ରୁବୀକରଣ କରିକିରି ଆମେ ଭୋଟ ପାଇବୁ। ଆମର ଯେଉଁ 18ଟା ଆସନ ଅଛି ପଶ୍ଚିମବଙ୍ଗରେ, ତାକୁ ଆମକୁ ବଞ୍ଚେଇବାକୁ ପଡ଼ିବ, ଯେଉଁଟା ବଞ୍ଚିବାର ନାହିଁ। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେଉଁଟା ଦେଖନ୍ତୁ, 302 ଆସନ ଯେଉଁଟା ବିଜେପି ଗତ ଥର ପାଇଥିଲା, ସେଥିରୁ ପାଖାପାଖି 50ରୁ 80ଟା ଆସନ ବର୍ତ୍ତମାନ ସଙ୍କଟରେ ଅଛି। ଯେମିତି ୱେଷ୍ଟବେଙ୍ଗଲର 18ଟା ଆସନ, ଓଡ଼ିଶାର 8ଟା ଆସନ, ମହାରାଷ୍ଟ୍ରର ପାଖାପାଖି 22-24ଟା ଆସନ, ବିହାରର 22-23ଟା ଆସନ, ଏସବୁ ଗୁଡ଼ାକ ସଙ୍କଟରେ ଅଛି। ତ ତାକୁ ବଞ୍ଚାଇବା ପାଇଁ କ'ଣ କରାଯିବ? ନାଇଁ, ଧାର୍ମିକ ଏକମାତ୍ର, ଯେହେତୁ ସରକାରର କିଛି ପଜିଟିଭ ସାଇଡ୍ ଦେଖାଇବାର ନାହିଁ, ପ୍ରଧାନମନ୍ତ୍ରୀ କୌଣସି ଗୋଟେ କଥାରେ ପଜିଟିଭ କଥା ଦେଖାଉନାହାନ୍ତି ଯେ ଆପଣ 9 ବର୍ଷ ଶାସନ କଲେଣି, ଆଜି ମଧ୍ୟ ଆପଣ କହୁଛନ୍ତି ଯେ Congress corrupt, Congress corrupt, Congress corrupt. କେତେ ଦିନ ଆଜ୍ଞା? କଂଗ୍ରେସ ଗୋଟେ କରପ୍ଟ ସରକାର ଥିଲା ବୋଲି ଲୋକ ଭାବିଲେ ବୋଲିକିରି ଆପଣଙ୍କୁ ଦୁଇ ଦୁଇ ଥର ଭୋଟ ଦେଲେଣି। ଆଜି ବି ଆପଣ କଂଗ୍ରେସକୁ ଗାଳି ଦେଇକରି କହୁଛନ୍ତି ମୁଁ ଭୋଟ ପାଇବି। ବିଚିତ୍ର କଥା ଯେ କଂଗ୍ରେସ ସରକାରରେ ନାହିଁ, ଆପଣ ସର୍ବାଧିକ ବିରୋଧୀ ଦଳର ନେତାମାନଙ୍କୁ ବାନ୍ଧିକିରି କାହାକୁ କାହାକୁ ଇଡିରେ, କାହାକୁ ସିବିଆଇରେ, କାହାକୁ ଇନକମ୍
ତାପରେ ବି କୌଣସି ଫଳପ୍ରଦ ହଉନି କି ଭାରତୀୟ ଜନତା ପାର୍ଟିର ଇମେଜ ବିଲ୍ଡଅପ୍ ହଉନାହିଁ।
ଭାରତୀୟ ଜନତା ପାର୍ଟିର ଇମେଜ ବିଲ୍ଡଅପ୍ ହଉନି। ତେଣୁ ଆପଣ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ଆପଣ ଧାର୍ମିକ ଧ୍ରୁବୀକରଣରୁ ବି ଭୋଟ ପାଇବେ, ଯେ ହିନ୍ଦୁ ମୁସଲମାନଙ୍କର ଭିତରେ ଗୋଟେ ବିଭାଜନ ସୃଷ୍ଟି କରିବେ, ହିନ୍ଦୁ ଧର୍ମ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବେ, ଅସୁରକ୍ଷାର ବାତାବରଣ ସୃଷ୍ଟି କରିବେ, ତାଠୁ ଭୋଟ ପାଇବେ। କିନ୍ତୁ ଲୋକ ଦେଖୁଛନ୍ତି ଯେ ରାସ୍ତାରେ ଯେତେବେଳେ ଯାଉଛନ୍ତି, ଯେଉଁ ରାମନବମୀର ଶୋଭାଯାତ୍ରା ଚାଲିଛି, ସେ ରାମନବମୀ ଶୋଭାଯାତ୍ରାରେ କେତେ ଲୋକ ମାତାଲ ହେଇକରି ନାଚୁଛନ୍ତି, କେତେ ଲୋକ ସେଠି ଅଶ୍ଳୀଳ ଆଚରଣ କରୁଛନ୍ତି।
ଏଇ ଚିତ୍ର ଦେଖିଲା ବେଳେ ଘରେ ଲୋକ ଭୟଭୀତ ହେଇଯାଉଛନ୍ତି।
ନିଶ୍ଚିତ ଭାବରେ ମୁଁ ସୁନୀଲ, ମୁଁ ସେଦିନ ରାମନବମୀ, ମୁଁ ସେଦିନ ଯେତେବେଳେ ସ୍କୁଟି ଚଲେଇକିରି ଗଲାବେଳେ ମୋତେ ଲାଗିଲା ଯେ ବାସ୍ତବରେ କିଏ କେତେବେଳେ ଆସିକି ଆପଣଙ୍କୁ ବାଡ଼େଇ ଦେବ, କାରଣ କାହା ଉପରେ ନିୟନ୍ତ୍ରଣ ନାହିଁ ଏବଂ ମନ ଇଚ୍ଛା ଆପଣଙ୍କର ଗୋଟେ, ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଆପଣଙ୍କର ମୋଟର ସାଇକେଲରେ ଆପଣ ପ୍ରଥମ କଥା ହେଲା ସମସ୍ତେ ଏ ଯେଉଁ ବୁଲେଟ୍ ଜାତୀୟ ବାଇକ୍ ଚଲାଉଛନ୍ତି, ସେଥିରେ ଦୁଇ ପଟେ ଦୁଇଟା ପତାକା ମାନେ ଟେକି ହେଇକିରି ଅଛି, କାହା ଆଖିରେ କୋଉଠି ବାଜିଯିବ କିଛି ନିୟନ୍ତ୍ରଣ ନାହିଁ ଏବଂ ପୁରା ଚିତ୍କାର କରିକିରି ଆପଣ ଚାଲିଛନ୍ତି ରାସ୍ତାରେ, ମନ ଇଚ୍ଛା ଯିଏ ଯୁଆଡ଼େ ପାରୁଛି ସେ ସିଆଡ଼େ ଯାଉଛି।
ରାସ୍ତାକୁ ବାହାରିବା କଷ୍ଟକର।
ଏବଂ ଏକା ସାଙ୍ଗରେ ଯେତେବେଳେ 100-200 ଲୋକ ମାଡ଼ି ଆସୁଛନ୍ତି, ସେଠି ସାଧାରଣ ଲୋକ, ଶିଶୁ ଯାଉଛି, ମହିଳାମାନେ ଯାଉଛନ୍ତି, କାହାର ମନସ୍ଥିତି କ'ଣ ହେବ? ଗୋଟେ ପ୍ରକାର ସାଇକୋଲୋଜିକାଲ ଫିୟର ତିଆରି କରିବାର ଚେଷ୍ଟା ଚାଲିଛି। ହିନ୍ଦୁ ଭାବନା ନାଁରେ, ଧାର୍ମିକ ଭାବନା ନାଁରେ ଆପଣ ଚେଷ୍ଟା କରୁଛନ୍ତି ଯେ ଲୋକଙ୍କ ମନରେ ଗୋଟେ ଭୟ ଏବଂ ସନ୍ତ୍ରାସର ମନୋଭାବ ତିଆରି ହଉ, ଲୋକ ଡରିକରି ରୁହନ୍ତୁ, ଲୋକ ଚପି ହେଇକରି ରୁହନ୍ତୁ, କାରଣ ଆମେ ହେଉଛୁ ରାମ ସେନା, ଆମେ ହେଉଛୁ ଶ୍ରୀରାମଙ୍କର ଭକ୍ତ। ଯିଏ ଭକ୍ତ ହବ ତା ଭିତରେ ସମର୍ପଣ ଆସିବ ନା ସେ ହିଂସ୍ର ହବ?
ନାଇଁ, ବର୍ତ୍ତମାନ ଯୋଉ ଡ୍ରେସ୍ କୋଡ୍ ହେଇଛି ଦେଖନ୍ତୁ, ରାମନବମୀରେ ଯୋଉ ଯୁବକମାନେ, ଛାତ୍ରମାନେ ଯୋଉମାନେ ରାଜରାସ୍ତାକୁ ଆସିକି ପତାକା ଧରିକି ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ସେମାନଙ୍କ ଡ୍ରେସ୍ କୋଡ୍କୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ଭୟ ଲାଗିବ ଯେ ଏଭଳି ଏକ ରୂପ କ'ଣ ପାଇଁ? ଯଦି ରୂପ ଅଛି, ତାହେଲେ ବର୍ତ୍ତମାନ ରାମଙ୍କ ଜୟନ୍ତୀରେ ଯେଉଁଭଳି ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା କରିବା ଉଚିତ, ହଠାତ୍ ଆଉ ଏକ ଧର୍ମ ବିରୋଧରେ କାହିଁକି ଏତେ ବିଦ୍ୱେଷ ତିଆରି ହେଉଛି ହିନ୍ଦୁ ଧର୍ମ ପିଲାଙ୍କ ଭିତରେ?
ସେଇଟା ସେଇଟା ଆପଣ ଯୋଉଟା ଦେଖନ୍ତୁ, ଗୋଟେ ସମୟରେ କଂଗ୍ରେସ 80 ଦଶକରେ, ଆମେ ଯେଉଁମାନେ 80 ଦଶକରେ, 90 ଦଶକରେ କଂଗ୍ରେସର ଶାସନ ଦେଖିଛୁ ଓଡ଼ିଶାରେ ବିଶେଷ କରି, ସେତେବେଳେ କଂଗ୍ରେସକୁ ଲୋକ ଆଉ ଭୋଟ ଦେଲେ ନାହିଁ। ତାର ଏକମାତ୍ର କାରଣ ହେଉଛି ଯେ ଏତେ ପରିମାଣରେ ଗୁଣ୍ଡାରାଜ ବଢ଼ିଲା ଯେ ରାଜନୈତିକ ଶକ୍ତି ଭାବରେ ଯେତେବେଳେ ରାସ୍ତାକୁ ମାତାଲ ଯୁବକମାନେ ଓହ୍ଲାନ୍ତି, ସେତେବେଳେ ଲୋକଙ୍କର ଅବିଶ୍ୱାସ ଆରମ୍ଭ ହୁଏ। ଆଜି ଧର୍ମ ନାଁରେ ଆପଣ ଯଦି ଗୋଟେ ମାତାଲ ଯୁବକମାନଙ୍କର ଗୋଟେ ବାହିନୀକୁ ରାସ୍ତାକୁ ଛାଡ଼ିଦେବେ ଅରାଜକତା କରିବା ପାଇଁ, ହିଂସା ସୃଷ୍ଟି କରିବା ପାଇଁ, ବିଦ୍ୱେଷ ସୃଷ୍ଟି କରିବା ପାଇଁ, ସେଇଟା କେଉଁଠି ନା କେଉଁଠି ବିଜେପି ନିଜ ପାଇଁ ଗୋଟେ ଭୟଙ୍କର ସମୟ ତିଆରି କରୁଛି ଯେ ଆପଣ ଗୁଣ୍ଡାରାଜର ରାଜନୀତି ଆପଣଙ୍କୁ ହୁଏତ କିଛି ସମୟ କ୍ଷମତାରେ ରଖିବ, କିନ୍ତୁ ଚିରସ୍ଥାୟୀ କରିବ ନାହିଁ। ଆପଣ ଜାଣିଥାନ୍ତୁ ଯେ ଯଦି ଅସାମାଜିକ ତତ୍ତ୍ୱମାନଙ୍କୁ ଆପଣ ରାଜନୀତିରେ ପ୍ରୟୋଗ କରିବେ, ସେଇ ଅସାମାଜିକ ତତ୍ତ୍ୱମାନେ ଦିନେ ଆପଣଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ବାଧ୍ୟ କରିବେ। ସମସ୍ୟାଟା ହେଉଛି ଯେ ଆପଣ ଯଦି ଭାବୁଛନ୍ତି ଯେ ଗୋଟେ ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଆପଣ ଏଭଳିଆ ଯୁବଶକ୍ତିର ଅପବ୍ୟବହାର କରିବେ, ଏବଂ ତାର ଆଉ ଗୋଟେ ପକ୍ଷ ମଧ୍ୟ ଅଛି। ପକ୍ଷଟା ହେଉଛି ଯେ ଯେହେତୁ ଚାକିରି ନାହିଁ, ଜବ୍ ନାହିଁ, ଅର୍ଥନୀତିରେ କୌଣସି ପ୍ରକାର ଭବିଷ୍ୟତ ନାହିଁ, ଗୋଟେ ଷ୍ଟାଗନେଟେଡ୍ ଅବସ୍ଥାରେ ଅଛି। ଗତ କିଛି ବର୍ଷ ହେଲାଣି ଭାରତର ଅର୍ଥନୀତି ପୁରା ସ୍ଥିର ହେଇକରି ଅଛି। 2.5 ଟ୍ରିଲିୟନ ଡଲାରର ଇକୋନୋମି, ଯେଉଁଟା କୁଆଡ଼େ ନରେନ୍ଦ୍ର ମୋଦି କହିଥିଲେ ଯେ 2022 ସୁଦ୍ଧା 5 ଟ୍ରିଲିୟନ ଡଲାର ଇକୋନୋମି ହେବ, ସେଇ 2.5 ଟ୍ରିଲିୟନ ଡଲାରରେ ଆଜି ମଧ୍ୟ ଇକୋନୋମି ଅଛି ଏବଂ ଏପଟ ହେଉନି, ସେପଟ ହେଉନାହିଁ, ବରଂ ଆହୁରି ତଳକୁ ତଳ ତଳ ମୁହାଁ ହେଉଛି ସବୁ ସୂଚକାଙ୍କ। ତେଣୁ ଅର୍ଥନୀତି ଯେତେବେଳେ ସଙ୍କଟରେ ଅଛି, ରୋଜଗାର ସୃଷ୍ଟି ହେଉନାହିଁ, ଲୋକଙ୍କ ଭିତରେ ପଇସା ତିଆରି କରିବାର ଏଣ୍ଟରପ୍ରିନରସିପ୍ ଗଢ଼ା ହେଉନାହିଁ, ତେଣୁ ଏଣ୍ଟରପ୍ରିନରସିପ୍ ଯେଉଁଠି ନାହିଁ, ସେଠି ଏ ପ୍ରକାର ଭାଓଲେନ୍ସ ବଢ଼ିବ। ତେଣୁ ଏ ସରକାର ଚେଷ୍ଟା କରୁଛି ଯେ ଯୁବଶକ୍ତିକୁ ଗୋଟେ ଭାଓଲେଣ୍ଟ ଶକ୍ତି ଭାବରେ ପରିଣତ କରିବା ପାଇଁ, ଯେ ସେମାନେ ମୁଣ୍ଡରେ ଗୋଟେ ଗେରୁଆ କନା ବାନ୍ଧିକିରି, ଗୋଟେ ପତାକା ଧରିକିରି, ହାତରେ ବନ୍ଧୁକ ଧରିକିରି ରାସ୍ତାରେ ବୁଲିବେ ଏବଂ ନିଜକୁ ରାମଭକ୍ତ ବୋଲି କହିବେ। ବନ୍ଧୁକ ଧରିଥିବା ଅପରାଧୀ ନିଜକୁ ଯେତେବେଳେ ରାମ ଭକ୍ତ ବୋଲି କହିବା ଆରମ୍ଭ କରେ,
ତାଙ୍କୁ ସୁରକ୍ଷା ମଧ୍ୟ ଦିଆହଉଛି, ତାଙ୍କୁ ରାମ ଭକ୍ତ ନାଁରେ ସୁରକ୍ଷା ମଧ୍ୟ ଦିଆଯାଉଛି।
ନାଇଁ, ଆପଣ ଦେଖିଥିବେ ବିଜେପିର ବହୁତ ନେତା କହୁଛନ୍ତି ଯେ ସେମାନେ ଅସ୍ତ୍ର ଧରିଥିଲେ, ଚଳିତ ନାହାନ୍ତି। ମାନେ ଏଇଭଳିଆ ଯୁକ୍ତି ପୃଥିବୀରେ ଆପଣ କୌଣସି ରାଜନୈତିକ ଦଳଠୁ ପାଇନଥିବେ କେବେ, ଯେ ଗୋଟେ ରାଜନୈତିକ ଦଳର ସଭାପତି ସୁକାନ୍ତ ମଜୁମଦାର, କିଏ ତାଙ୍କର ଯିଏ ଅଛନ୍ତି ୱେଷ୍ଟବେଙ୍ଗଲ ବିଜେପି ସଭାପତି, ସେ କହୁଛନ୍ତି ଯେ ଅସ୍ତ୍ର ଧରିଥିଲା ତାକୁ କାହିଁ ମାନି ଦେଉଛ? ଆରେ, ଅସ୍ତ୍ର ଧରିକିରି ଜଣେ ଗୋଟେ ପବ୍ଲିକ ସ୍ପେସକୁ କାହିଁକି ଯିବ? କାହିଁକି ଯିବ?
ଏ ଭୟର ବାତାବରଣ କାହିଁକି ସୃଷ୍ଟି କରାଯିବ?
ଆପଣ ଅସ୍ତ୍ର ଧରିକିରି ଯିବାଟାକୁ ଡିଫେଣ୍ଡ କରୁଛି ଗୋଟେ ରାଜନୈତିକ ଦଳ।
ଏବଂ ଆଉ ଏକ ଧର୍ମକୁ କାହିଁକି ଟାର୍ଗେଟ କରାଯିବ?
ମୁଁ ଅନେକ ସମୟରେ ଆପଣ ଦେଖିଥିବେ ପ୍ରଥମ ଥର
ନାଇଁ, କେଦାର ବାବୁ, ଆପଣ କୁହନ୍ତୁ, ଆପଣ ତ ଶୋଭାଯାତ୍ରା ଦେଖିଛନ୍ତି ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଦେଖିଛନ୍ତି।
ନାଇଁ, ସୁନୀଲ, ସୁନୀଲ, ମୁଁ କହିଲି ପରା।
ଗୋଟିଏ ସଭା, ରାମନବମୀ ଶୋଭାଯାତ୍ରାରେ ଆପଣ କୁହନ୍ତୁ, ଯୋଉଠି ମଠ ମହନ୍ତ ମାନେ, ଯୋଉମାନେ ବାବା, ଯୋଉମାନେ ରାମ ଭକ୍ତ, ବାସ୍ତବରେ ସେମାନେ ଏ ଶୋଭାଯାତ୍ରାରେ ସାମିଲ ଥିଲେ?
କେହି ସାମିଲ ନଥିଲେ। କେବଳ ବିଜେପି କର୍ମୀମାନେ ଏବଂ ବିଜେପିର ଯେଉଁ ଗୁଣ୍ଡା ବାହିନୀ, ସେଇମାନେ ହିଁ ଗୋଟେ ପ୍ରକାରର ରାମଭକ୍ତ ବୋଲି ବେଶରେ ଆସିକିରି ଏ ପ୍ରକାର କାଣ୍ଡ କାରଖାନା କରିଛନ୍ତି। କୌଣସି ଜାଗାରେ ଆପଣ ଦେଖିବେ ଯେ ସେଥିରେ ଧାର୍ମିକ ଲୋକ ବା ସାଧାରଣ ଲୋକଙ୍କର ଭୂମିକା
ନାଇଁ, ରାମନବମୀରେ ଠିକା କଣ ଭାରତୀୟ ଜନତା ପାର୍ଟି ନେଇଛି, ଆରଏସଏସ୍ ନେଇଛି? ଏବଂ ଗେରୁଆ ରଙ୍ଗର ଠିକା କଣ ଭାରତୀୟ ଜନତା ପାର୍ଟିର, ଆରଏସଏସ୍ ର?
ଏଇଟା ଯେତେ ଦିନ ଦେଖନ୍ତୁ, ଲୋକ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ସମର୍ଥନ କରୁଛନ୍ତି, ସେମାନେ ଭାବୁଛନ୍ତି ତାଙ୍କୁ ଯେଉଁ 30-35% ଭୋଟ ମିଳୁଛି, ସେଇଟା ବୋଧେ ସାରା ଭାରତର ସମର୍ଥନ ତାଙ୍କ ପଛରେ ଅଛି। କିନ୍ତୁ ସରକାର ଗଢ଼ିବା ପାଇଁ ଯେଉଁ ଭୋଟଟା ମିଳେ, ସେ ଭୋଟଟା ତମର ସବୁ କାମ ପାଇଁ ସମର୍ଥନ ନୁହଁ। ତମେ ଯଦି ଆଇନ ବିରୋଧରେ କାମ କରୁଛ, ତମେ ଯଦି ସମ୍ବିଧାନ ବିରୋଧରେ କାମ କରୁଛ, ତମେ ଯଦି ଧର୍ମ ଆଧାରରେ ଗୋଟେ ରାଷ୍ଟ୍ର ନିର୍ମାଣର କଥା କହୁଛ, ତାହେଲେ ତମେ ସିଧାସଳଖ ଦେଶଦ୍ରୋହୀ। ସେମାନେ ଯେଉଁ ଅନ୍ୟମାନଙ୍କୁ ଦେଶଦ୍ରୋହୀ ବୋଲି କହୁଛନ୍ତି, ସବୁଠୁ ବଡ଼ କଥା ହେଉଛି, ସବୁଠୁ ବଡ଼ ଦେଶଦ୍ରୋହ ସେମାନେ କରୁଛନ୍ତି, କାରଣ ସେମାନେ ଭାରତର ସମ୍ବିଧାନ ଏବଂ ଭାରତର ଆଇନ ବିରୋଧରେ କାମ କରୁଛନ୍ତି। You can't take weapon to a religious procession. ଯଦି କିଏ ଯାଉଛି, ତାହେଲେ ତାକୁ ସିଧାସଳଖ ପୋଲିସ ଗିରଫ କରିବା ଦରକାର ଏବଂ ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବା ଦରକାର ସିଧାସଳଖ।
କେଦାର ବାବୁ, ଆମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ମର୍ଯାଦା ପୁରୁଷୋତ୍ତମ ବୋଲି କହୁଛେ, କିନ୍ତୁ ଶୋଭାଯାତ୍ରା ବେଳେ ଆମେ ହିଂସା କରୁଛେ। ଅନ୍ୟ ଏକ ଧର୍ମର ଆମେ ଧର୍ମ ଗ୍ରନ୍ଥିକୁ ଆମେ ପୋଡ଼ିଦେବା, ଅନ୍ୟ ଏକ ଧର୍ମର ବ୍ୟକ୍ତିମାନଙ୍କୁ ଆମେ ଆକ୍ଷେପ କରିବା, ତାଙ୍କ ମସଜିଦ ସାମ୍ନାରେ ଆମେ ଗାଳିଗୁଲଜ କରିବା। ଯଦି ଇଏ ହେଉଛି ରାମନବମୀ, ଇଏ ହେଉଛି ମର୍ଯାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଚାରଧାରା, କେଦାର ବାବୁ, କ'ଣ କୁହାଯିବ?
ଦେଖନ୍ତୁ, ରାମଚନ୍ଦ୍ରଙ୍କ
ଯେଉଁମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ବଦନାମ କରୁଛନ୍ତି, ତାକୁ କ'ଣ କୁହାଯିବ?
ବାରମ୍ବାର ସେମାନେ ତ ଗୋସ୍ୱାମୀ ତୁଳସୀ ଦାସଙ୍କର କଥା କହୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସଙ୍କର ତ ସବୁ ମାନେ ରାମ, ଭଗବାନ ରାମଙ୍କୁ ସେ କେମିତି କହୁଛନ୍ତି ଯେ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଯେ ସବୁ ପ୍ରକାରର ମଙ୍ଗଳର ସେ ହେଉଛନ୍ତି ପ୍ରତୀକ ଏବଂ ସବୁ ପ୍ରକାର ଅମଙ୍ଗଳକୁ ସେ ହରଣ କରନ୍ତି। ଏବଂ ମଙ୍ଗଳ ଏବଂ ଅମଙ୍ଗଳ କଥା ଯେତେବେଳେ ଉଠେ, ସେତେବେଳେ ସବୁ ଜାତି, ସବୁ ଧର୍ମ, ସବୁ ମଣିଷ ସମାନ। ରାମ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଦେବତା ନୁହନ୍ତି। ଘଟ ଘଟ ମେ ବସେ ହେଁ ରାମ। ସବୁ ଘଟରେ ଯଦି ଆପଣ ରାମଙ୍କୁ ଭଗବାନ ବୋଲି ବିଶ୍ୱାସ କରନ୍ତି, ତାହେଲେ ଗୋଟେ କଥା ଆପଣଙ୍କୁ ମାନିବାକୁ ପଡ଼ିବ ଯେ ସେ ହିନ୍ଦୁ ଭିତରେ ଅଛନ୍ତି, ସେ ମୁସଲମାନ ଭିତରେ ଅଛନ୍ତି, ସେ ଗଛରେ ଅଛନ୍ତି, ସେ ପଥରରେ ଅଛନ୍ତି, ସେ ପାହାଡ଼ରେ ଅଛନ୍ତି, ସେ ମନ୍ଦିରରେ ଅଛନ୍ତି, ସେ ମସଜିଦରେ ଅଛନ୍ତି। ଯଦି ସର୍ବବ୍ୟାପୀ ଆମେ ଯଦି ବିଶ୍ୱାସ କରୁଛୁ ଯେ ଭଗବାନ ହେଉଛନ୍ତି ସର୍ବବ୍ୟାପୀ, ମାନେ ଯେଉଁଟା କୁହାଯାଏ ଯେ ସେ ସବୁଠି ବ୍ୟାପକ ଭାବରେ ଅଛନ୍ତି, ପ୍ରତି କୋଣ କୋଣରେ ଅଛନ୍ତି, ତାହେଲେ ପ୍ରତି କୋଣ ଅନୁକୋଣରେ ଯିଏ ଥାଏ ସେ ମନ୍ଦିରରେ ବି ଅଛନ୍ତି, ମସଜିଦରେ ବି ଅଛନ୍ତି, ମୁସଲମାନ ଭିତରେ ବି ଅଛନ୍ତି, ହିନ୍ଦୁ ଭିତରେ ବି ଅଛନ୍ତି, ଇସାଇ ଭିତରେ ବି ଅଛନ୍ତି, ଶିଖ ଭିତରେ ବି ଅଛନ୍ତି।
କିନ୍ତୁ ଏମାନେ ପାର୍ବଣକୁ, ରାମନବମୀକୁ ରକ୍ତପାତର ରୂପ ଦେବେ।
ଆପଣ ତାରି ଭିତରେ ଆପଣ ତାରି ଭିତରେ କହିବେ, ନାଇଁ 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 ନାଇଁ, ତମେ ଯେହେତୁ ଗୋଟେ ଅଲଗା ଧର୍ମର, ରାମ ତମର ନୁହନ୍ତି। ରାମଙ୍କୁ ଅନେକ ସମୟରେ ଅନେକ ମୁସଲମାନ ନିଜର ବୋଲିକରି କହିଛନ୍ତି। ରସଖାନ ଆଉ ଜଣେ ମହାନ କବି, କବୀର, ଆମର ସାଲବେଗ। ତେଣୁ ଭଗବାନ କେବେ କୌଣସି ବ୍ୟକ୍ତିର ପ୍ରପର୍ଟି ନୁହନ୍ତି, କୌଣସି ରାଜନୈତିକ ଦଳର ପ୍ରପର୍ଟି ନୁହନ୍ତି, କୌଣସି ଅନୁଷ୍ଠାନର ପ୍ରପର୍ଟି ନୁହନ୍ତି।
ଏଇ କିଛି ଦିନ ପୂର୍ବରୁ
ଆପଣ ଭଗବାନ ରାମଙ୍କୁ ଆପଣଙ୍କର ପ୍ରପର୍ଟି ଭାବରେ ବ୍ୟବହାର କରୁଛନ୍ତି, ଆପଣଙ୍କର ଗୋଟେ କ୍ୟାମ୍ପେନ୍ ପ୍ରପର୍ଟି ଭଗବାନ ରାମ।
ଭଗବାନ ରାମ ଅର୍ଥ ଭାରତୀୟ ଜନତା ପାର୍ଟି, ଭଗବାନ ରାମ ଅର୍ଥ ଆରଏସଏସ୍, ଭଗବାନ ରାମ ଅର୍ଥ ରାଜନୀତି କରୁଥିବା ଭାରତୀୟ ଜନତା ପାର୍ଟିର ତମାମ କର୍ମୀ।
ମାନେ ଏଇଟାକୁ ନେଇକରି ସାଧାରଣ ଲୋକଙ୍କର ବି ବୁଝିବାର ଆବଶ୍ୟକତା ଅଛି ଯେ ଯଦି ଆପଣ ଯେତେବେଳେ ଦେଖୁଛନ୍ତି ଯେ ସବୁଠୁ ବଡ଼ ଜନତା ଯେତେବେଳେ ଡରିକିରି ଥାଏ, ସେଇଟା ବଡ଼ ସମସ୍ୟା ହୁଏ ଯେ ଜନତା ଡରିକିରି ଅଛି, ଲୋକ ଡରିକିରି ଅଛନ୍ତି। ମାନେ ମୋତେ ବହୁତ ସମୟରେ ଲାଗୁଛି, ଧରନ୍ତୁ ସେଦିନ ଯେଉଁ ଶୋଭାଯାତ୍ରା ଗଲାବେଳେ ବହୁତ ଲୋକଙ୍କ ଭିତରେ ସେଇ ସମାନ ଭାବନା, ସମସ୍ତେ ଡରିକିରି ଅଛନ୍ତି, କେହି କିଛି କହିପାରୁନାହାନ୍ତି, ଟ୍ରାଫିକ୍ ପୋଲିସ କିଛି କହିପାରୁନି, ଚାଲାଣ କଟା ହେଉନାହିଁ, ପୋଲିସ ଚୁପ୍ ପଡ଼ିକିରି ଅଛି। ଏଠି ବିଜେପି ସରକାର ନାହିଁ, ତଥାପି ମାନେ କୌଣସି ପ୍ରକାରର ମାନେ ବିଜେପିର ଯେଉଁ ଚାଲିଛି ଯେଉଁ ସେଦିନ ଯେଉଁ ଶୋଭାଯାତ୍ରା, ତା ଉପରେ କୌଣସି ଅଙ୍କୁଶ ଲଗା ହେଉନାହିଁ। ଧରନ୍ତୁ ସେମାନେ ଯେଉଁ ବାଟ ଦେଇକି ଶୋଭାଯାତ୍ରାର ପରମିସନ୍ ପାଇଥିବେ ସେଇ ବାଟ ଦେଇକି ଯିବେ, କିନ୍ତୁ ମନ ଇଚ୍ଛା ଏପଟ ସେପଟ ଦେଇକି ତ ଯାଇପାରିବେନି।
ନାଇଁ କେଦାର ବାବୁ, ଏଇ କିଛି ଦିନ ପୂର୍ବରୁ ଦୋଳଯାତ୍ରା ଯାଇଛି, ତମାମ ଯାଦବ ସମ୍ପ୍ରଦାୟର ଲୋକମାନେ ଶୋଭାଯାତ୍ରାରେ ବାହାରନ୍ତି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ମେଳଣ ହୁଏ, ସେଠି ହିଂସା ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ହଉଛି। କିନ୍ତୁ ରାମନବମୀ, ହନୁମାନ ଜୟନ୍ତୀରେ ଆମେ ସାରା ଦେଶରେ ହିଂସା ଦେଖିବା, ଅନ୍ୟ ଏକ ଧର୍ମକୁ ଆକ୍ଷେପ କରିବା, ଅନ୍ୟ ଏକ ଧର୍ମର କୋରାନକୁ ଆମେ ପୋଡ଼ି ଦିଆଯିବ, ଅନ୍ୟ ଏକ ଧର୍ମକୁ ଆମେ ଟାର୍ଗେଟ କରିବା, ଇଏ କି ପ୍ରକାର ରାମନବମୀ?
ଆମର ଆପଣ ଦେଖିବେ ଭାରତରେ ବର୍ତ୍ତମାନ ଦି ପ୍ରକାର ପର୍ବପର୍ବାଣୀ ହେଉଛି। ଗୋଟେ ପର୍ବପର୍ବାଣୀ ଯେଉଁଟା କମ୍ୟୁନିଟି କରୁଛି, ଧରନ୍ତୁ ଆମର ରଥଯାତ୍ରା। ଆମର ରଥଯାତ୍ରାରେ କୋଉଠି ମାନେ ଆପଣ ଦେଖିବେ ଶହ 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 ବର୍ଷର ପରମ୍ପରାରେ ଆମର ରଥଯାତ୍ରା ବେଳେ
କୋଉଠି ଗୋଟିଏ ଜାଗାରେ ବିଶୃଙ୍ଖଳା ସବୁ ଧର୍ମର।
କୋଉଠି ଗୋଟେ ଆପଣ ଏମିତି ଗୋଟେ ଛୋଟିଆ ହିଂସାକାଣ୍ଡର ବି ଆପଣ ମାନେ ରିପୋର୍ଟ ପାଇବେ ନାହିଁ।
ପୁଣି ରଥଯାତ୍ରାରେ ଆପଣ କେଦାର ବାବୁ ଦେଖନ୍ତୁ, ସବୁ ଧର୍ମର ବ୍ୟକ୍ତି ବିଦେଶରୁ, ବାହାର ରାଜ୍ୟରୁ, ସବୁ ରାଜ୍ୟରୁ, ସବୁ ଜାଗାର, ସବୁ ଧର୍ମର ଲୋକ ଆସିକି ଏକଜୁଟ ହୁଅନ୍ତି ଶ୍ରୀକ୍ଷେତ୍ରରେ, ବଡ଼ଦାଣ୍ଡରେ।
ଗୋଟେ ବି ପାଇବେନି। କୋଉଠି। ସବୁ ଆସନ୍ତି। ଇଭିନ୍ ଯୋଉଠି ରାମଲୀଳା ଯୋଉଠି କମ୍ୟୁନିଟି କରୁଛି, ଯୋଉଠି ହିନ୍ଦୁମାନେ ସମବେତ ହେଇକରି ଯୋଉଠି ରାମଲୀଳା କରୁଛନ୍ତି ବା ରାମନବମୀ କରୁଛନ୍ତି, ସେଠି ହିଂସାକାଣ୍ଡ ହୁଏ ନାହିଁ। ହିଂସାକାଣ୍ଡ କୋଉଠି ହୁଏ ନାଇଁ, ଯୋଉଠି ସଂଘ ପରିବାର ଆୟୋଜନ କରିଥାଏ, ବିଶ୍ୱ ହିନ୍ଦୁ ପରିଷଦ ଆୟୋଜନ କରିଥାଏ, ବଜରଙ୍ଗ ଦଳ ଆୟୋଜନ କରିଥାଏ, ସେଇଠି ହିଂସାକାଣ୍ଡ ହୁଏ। ଏଇ ବିଭାଜନଟାକୁ ଆମକୁ ବୁଝିବାକୁ ପଡ଼ିବ ଯେ ବାସ୍ତବରେ ଯୋଉଠି ହିନ୍ଦୁ ଗୋଷ୍ଠୀ ହିନ୍ଦୁ ଲୋକମାନେ ଯେଉଁଠି ଯାତ୍ରା କରନ୍ତି, ଶୋଭାଯାତ୍ରା କରନ୍ତି, ସେଠି କୌଣସି ପ୍ରକାର ହିଂସାକାଣ୍ଡ ହୁଏ ନାହିଁ। ହିଂସାକାଣ୍ଡ କେଉଁଠି ହୁଏ ନାଇଁ, ଯେଉଁଠି ରାଜନୈତିକ ଦଳମାନଙ୍କର ସମ୍ପୃକ୍ତି ଥାଏ, ଯେଉଁଠି ଭାରତୀୟ ଜନତା ପାର୍ଟିର ସଂଘ ପରିବାରର ସମ୍ପୃକ୍ତି ଥାଏ, ସେଇଠି ହିଂସାକାଣ୍ଡ ହୁଏ। ତେଣୁ ଉଦ୍ଦେଶ୍ୟ ସ୍ପଷ୍ଟ ଯେ ଏଇ ଯେଉଁ ଶୋଭାଯାତ୍ରା ହେଉଛି, ଏ ଶୋଭାଯାତ୍ରାର ଉଦ୍ଦେଶ୍ୟ ଧର୍ମ ବା ଆଧ୍ୟାତ୍ମିକତା ନୁହଁ। ଏଠି କେବଳ ରାଜନୈତିକ ରୁଟି ସେକିବା ପାଇଁ, ରାଜନୈତିକ ଚାଲବାଜି ଖେଳିବା ପାଇଁ, ରାଜନୈତିକ ଦୃଷ୍ଟିରୁ ଲୋକଙ୍କୁ ବିଭାଜିତ କରିବା ପାଇଁ ଏଠି ହିଂସାକାଣ୍ଡ।
କେଦାର ବାବୁ, ଆପଣ ସମ୍ପାଦକୀୟରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ମର୍ଯ୍ୟାଦା ହେଉଛି ମାନବିକତାର ସବୁଠୁ ବଡ଼ ଧର୍ମ। ଯଦି ଏ କଥାକୁ ରାମ ଭକ୍ତମାନେ ବୁଝି ନ ପାରିବେ, ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯଦି ମର୍ଯାଦା ପୁରୁଷ ରାମଚନ୍ଦ୍ରଙ୍କୁ ବଦନାମ କରିବେ, ତାହେଲେ ସାଧାରଣ ଲୋକ ତାଙ୍କୁ କ୍ଷମା ଦେବେ?
ଗୋଟିଏ ଦେଖନ୍ତୁ, ଭଗବାନ ରାମଚନ୍ଦ୍ରଙ୍କର ଜୀବନରେ ଦୁଇ ତିନିଟା କଥା ଆପଣଙ୍କୁ ମାନେ ଆଶ୍ଚର୍ଯ୍ୟ ଲାଗିବ ଯେ ଯେତେବେଳେ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାର ରାଜସିଂହାସନ ପାଇବାକୁ ଯାଉଛନ୍ତି, ଯଦି ଆପଣ ଆଜିର ରାଜନୀତି ଦୃଷ୍ଟିରୁ ବି ଦେଖିବେ, ରାମଚନ୍ଦ୍ର ହେଉଛନ୍ତି ଅଯୋଧ୍ୟାର ସବୁଠୁ ପପୁଲାର ଜନନେତା। ପ୍ରତି ଅଯୋଧ୍ୟାବାସୀ ଚାହୁଁଛନ୍ତି ଯେ ମହାରାଜ ଭାବରେ ରାମଚନ୍ଦ୍ରଙ୍କର ଅଭିଷେକ ହଉ। କିନ୍ତୁ ସେତେବେଳେ ମନ୍ଥରା ଏବଂ କୈକେୟୀ କେବଳ ଦୁଇ ଜଣ ଲୋକ କହୁଛନ୍ତି ଯେ ରାମ ରାଜା ହେବେ ନାହିଁ, ଭରତ ହେବେ। ସେଠି ମର୍ଯ୍ୟାଦା, ପିତୃ ମର୍ଯ୍ୟାଦା ରକ୍ଷା କରିବାକୁ ଯାଇକରି ଲୋକଙ୍କର ଇଚ୍ଛା ସତ୍ତ୍ୱେ, ଲୋକପ୍ରିୟତା ସତ୍ତ୍ୱେ ରାମ 14 ବର୍ଷ ବନବାସ ଯାଉଛନ୍ତି। ସେଇଟା ହେଉଛି ମର୍ଯ୍ୟାଦା ଯେ ଆପଣଙ୍କୁ ପିତୃସତ୍ୟ ପାଳନ କରିବାକୁ ପଡ଼ିବ। ସେଥିପାଇଁ ରାମ ସେଠି କୌଣସି ପ୍ରକାର ମାନେ ଯେ ମୁଁ ଯେମିତି ହେଲେ ସିଂହାସନ ମୋତେ ଦରକାର,
ସେଥିପାଇଁ ଲଢ଼େଇ କରିନଥିଲେ।
ସେଥିପାଇଁ ଲଢ଼େଇ କରିନଥିଲେ। ପିତୃସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନକୁ ଗଲେ ଏବଂ ଯାବତୀୟ କଷଣ ସହିଲେ। ଆଉ ଗୋଟେ ମର୍ଯ୍ୟାଦା ଆପଣ ଯଦି ଦେଖିବେ, ଭରତଙ୍କର ମର୍ଯ୍ୟାଦା। ଭରତଙ୍କ ହାତକୁ ସିଧାସଳଖ କ୍ଷମତା ଆସୁଛି, କିନ୍ତୁ ଭରତ ଜାଣିଛନ୍ତି ଯେ ସେ କ୍ଷମତା ତାଙ୍କ ହାତକୁ ନେଚୁରାଲି ଆସିନାହିଁ, ସେ ଆଉ ଜଣଙ୍କର କ୍ଷମତାକୁ ଉପଭୋଗ କରୁଛନ୍ତି। ତେଣୁ ଭରତଙ୍କର ମର୍ଯ୍ୟାଦା ଦେଖନ୍ତୁ ଯେ ସେ ରାମଙ୍କର ନାଁରେ ଶାସନ କରୁଛନ୍ତି। ଏଇଟା ହଉଛି ମର୍ଯ୍ୟାଦା।
ପୂଜା କରୁଥିଲେ।
ଏଇଟା ହଉଛି ମର୍ଯ୍ୟାଦା ଯେ ମର୍ଯ୍ୟାଦା ହଉଛି ଯେ ସବୁବେଳେ ସତ୍ୟ ପ୍ରତି ଏକନିଷ୍ଠ ରହିବା, ଆଇନ ଏବଂ କାନୁନ ପ୍ରତି ମର୍ଯ୍ୟାଦା ସହିତ ରହିବା ଏବଂ ଶାସନ ପ୍ରତି ସବୁବେଳେ ପ୍ରଜାନୁରଞ୍ଜନ, ଯେ ଲୋକଙ୍କର କଲ୍ୟାଣ ପାଇଁ ଆପଣ କାମ କରିବେ। ସେଥିପାଇଁ ରାମରାଜ୍ୟର ଯେଉଁ ପରିକଳ୍ପନା କ'ଣ ଯେ ସେଠି ପିପୁଲ୍ସ will is foremost, ଯେ ଲୋକଙ୍କର ଇଚ୍ଛା, ଲୋକଙ୍କର ମଙ୍ଗଳ, ଲୋକଙ୍କର କଲ୍ୟାଣ ହେଉଛି ଏକମାତ୍ର କାମ, ନା କି ଲୋକଙ୍କର ଭିତରେ ବିଭାଜନ, ଲୋକଙ୍କର ଭିତରେ ହିଂସାକାଣ୍ଡ, ଲୋକଙ୍କର ଭିତରେ ରକ୍ତପାତ, ଲୋକଙ୍କର ଭିତରେ ଘୃଣା। ଯେ ଆପଣ ଲୋକଙ୍କୁ ସିଧାସଳଖ ଗୋଟେ ବିଭାଜିତ କରୁଛନ୍ତି, ଆପଣ ଗୋଟେ ମସଜିଦର ଗେଟ୍ ଉପରକୁ ଚଢ଼ି ଯାଉଛନ୍ତି, ଆପଣ ମସଜିଦର ଆପଣ ଯଦି ଯେଉଁ ଭାଷାର ଆପଣ ପ୍ରୟୋଗ କରାହେଉଛି।
ଆପଣ ଡିଜେ କେବଳ ମାନେ ସଙ୍ଗୀତ ବାଜୁ ନାହିଁ, ରାମନବମୀ ରାମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଗୀତ ବାଜୁ ନାହିଁ, ଅଶ୍ଳୀଳ ଭାଷାରେ ମଧ୍ୟ ଡିଜେ ପ୍ରୟୋଗ କରାଯାଉଛି।
ଆପଣ ନା ରାମଚରିତ ମାନସ ପଢୁଛନ୍ତି ନା ଓଡ଼ିଆ। ଆପଣ ଟିକେ ପଚାରିଲେ ଯେଉଁ ରାମ ଭକ୍ତମାନେ କେତେ ଜଣ ବିଚିତ୍ର ରାମାୟଣ ପଢ଼ିଥିବେ, କେତେ ଜଣ ବିଶି ଖୁଣ୍ଟିଆଙ୍କର ଓଡ଼ିଶୀ ରାଗରେ ଯେଉଁ ଆମର ଅଛି ଗୀତ ଗୁଡ଼ାକ ଶୁଣିଥିବେ,
କେତେ ଜଣ ହନୁମାନ ଚାଳିଶା ଭଲ ଭାବେ ପଢି ପାରୁଥିବେ କି ପଢିଥିବେ, ଆପଣ ପଚାରନ୍ତୁ। ମୁଁ ତମାମ ଯୁବପିଢ଼ି ମାନଙ୍କୁ ଏଥିରେ ଦୋଷାରୋପ କରୁନାହିଁ, କିନ୍ତୁ ୟା ପଛରେ ଯୋଉ ରାଜନୈତିକ ଉଦ୍ଦେଶ୍ୟ ରହିଛି କେଦାର ବାବୁ, ଯୋଉ କଥା ଆପଣ ସମ୍ପାଦକୀୟ ପୃଷ୍ଠାରେ ପୁରା ସ୍ପଷ୍ଟ ଭାବେ ଲେଖିଛନ୍ତି।
ମୋର ଗୋଟେ ସୁନୀଲ, ମୋର ଟିକେ ଆଗ୍ରହ ଅଛି ଯେ ଇଏ ତ ଅପରାଜିତା ଷଡ଼ଙ୍ଗୀ ତ ଓଡ଼ିଶାର ବୋହୂ ବୋଲି କହୁଛନ୍ତି, ସେ ଟିକେ ସେ ଯୋଉ ରାମଭକ୍ତମାନଙ୍କର ଯୋଉ ସମାବେଶ କରିଥିଲେ, ଟିକେ ସେଠି କେତେବେଳେ ଟିକେ ଯାଇକି ଟିକେ ବିଶି ଖୁଣ୍ଟିଆଙ୍କ ରାମାୟଣ ସେଠି ବଜେଇଛନ୍ତି? ବିଶ୍ୱନାଥ ଖୁଣ୍ଟିଆଙ୍କର ଯୋଉ ବିଚିତ୍ର ରାମାୟଣ ତାକୁ ଟିକେ କେବେ ଶୁଣିଛନ୍ତି? ନିମାଇ ହରିଚନ୍ଦନ ଯୋଉ ରାମାୟଣ ଗାଇଛନ୍ତି ତାକୁ ଶୁଣିଛନ୍ତି?
ସେ ବାବଦରେ ତାଙ୍କୁ ଅବଗତ ଥିବେ ନା ନାହିଁ ମୁଁ ଜାଣି ନାହିଁ।
ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ, ଆମର ଏତେ ଆମର ଯୋଉ ସୀତା ଚୋରିର ଯୋଉ ପୁରୁଣା ରେକର୍ଡ ଗୁଡାକ ଅଛି, ଗୋପାଳ ଦାସଙ୍କର ଯୋଉ ରାମଲୀଳା ଅଛି, କିଛି ଆପଣ ସେଇଗୁଡ଼ାକ କିଛି କରିବେ ନାହିଁ। ଓଡ଼ିଆ ରାମ ପରମ୍ପରାରେ 300ରୁ ଅଧିକ ରାମାୟଣ ଆମର ଲେଖା ହେଇଛି। ମୁଁ ଜାଣିନି ରାମ ଭକ୍ତମାନେ ଜାଣିଛନ୍ତି କି ନାହିଁ। ବଳରାମ ଦାସଙ୍କଠୁ ଆରମ୍ଭ କରି, ସାରଳା ଦାସଙ୍କଠୁ ଆରମ୍ଭ କରିକିରି, ବଳରାମ ଦାସଙ୍କଠୁ ଆରମ୍ଭ କରିକିରି କ୍ଷେତ୍ରମୋହନ ରାମାୟଣ, ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କର, ସେଇଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲୋକ ରାମାୟଣ ଲେଖି ଚାଲିଛନ୍ତି। 300ରୁ ଅଧିକ ରାମାୟଣ କେବଳ ଓଡ଼ିଆ ଭାଷାରେ ଲେଖା ହେଇଛି। ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ, କେତେ ରାମାୟଣ ଅଛି ଆମର। ଏବଂ ରାମଲୀଳା ଯେଉଁ ରାମ ନାଟକ ସବୁ ଅଛି, ଦକ୍ଷିଣ ଓଡ଼ିଶାରେ ଗୋଟେ ରାମ ନାଟକ ଅଛି, ରାମଲୀଳାର ବିଭିନ୍ନ ପ୍ରକାର ପରମ୍ପରା ଅଛି। ବୌଦ୍ଧରେ ଗୋଟେ ପରମ୍ପରା ଅଛି, ସୋନପୁରରେ ଗୋଟେ ପରମ୍ପରା ଅଛି, ବଲାଙ୍ଗୀରରେ ପରମ୍ପରା ଅଛି, କେନ୍ଦ୍ରାପଡ଼ାରେ ପରମ୍ପରା ଅଛି। ସେ ବିଷୟରେ କିଛି ଆପଣ କରୁନାହାନ୍ତି। ଆପଣ ଚାହୁଁଛନ୍ତି ଯେ ପୁରା ଉତ୍ତର ଭାରତର ଯେଉଁ ପରମ୍ପରା ଅଛି, ଡିଜେ ବଜେଇକରି, ଖଣ୍ଡା ଧରିକରି, ବନ୍ଧୁକ ଧରିକରି ଶୋଭାଯାତ୍ରା କରିବେ।
ଏହାଦ୍ୱାରା ଭୟ ସଞ୍ଚାର ହେବ।
ୟା ଦ୍ୱାରା ସିଧାସଳଖ ଆପଣ ରାମଙ୍କର ପ୍ରତି ହିଁ ଅମର୍ଯ୍ୟାଦା କରୁଛନ୍ତି। ସୀତା ଏବଂ ରାମ ଦି ଜଣ ହେଉଛନ୍ତି ମର୍ଯ୍ୟାଦାର ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କର ପ୍ରତି ତାଙ୍କୁ ଭକ୍ତି ଆପଣ କରୁନାହାନ୍ତି, ତାଙ୍କ ପ୍ରତି ଆପଣ ଅପମାନ ଦେଉଛନ୍ତି। ଭଗବାନ ରାମକୁ ଆପଣ ଅପମାନିତ କରୁଛନ୍ତି, କାରଣ ଆପଣ ମଦ ପିଇକରି ନାଚୁଛନ୍ତି ଶୋଭାଯାତ୍ରାରେ। ଭଗବାନ ରାମଙ୍କର ଶୋଭାଯାତ୍ରାରେ ମଦ ପିଇକରି ନାଚୁଛନ୍ତି, ହାତରେ ବନ୍ଧୁକ ଧରୁଛନ୍ତି, ଡିଜେ ବଜାଉଛନ୍ତି। ୟାଠୁ ଭଳି ବଡ଼ କୌଣସି ଗୋଟେ ଧର୍ମର ୟାଠୁ ଭଳି କିଛି ବଡ଼ ଅପମାନ ଅଛି ଯେ ରାମ ଯୋଉ ମାନେ ରାମ ନାମ ଶୁଣିଲେ କୁଆଡ଼େ ପାତକ ଚାଲିଯାଏ।
କୌଣସି ବ୍ୟକ୍ତିର ଶେଷ ଯାତ୍ରାରେ ମଧ୍ୟ ଆପଣ ଦେଖନ୍ତୁ, ରାମ ନାମ ସତ୍ୟ ହେ।
ଆମେ ଅଷ୍ଟପ୍ରହରୀ କୀର୍ତ୍ତନ ଯେଉଁ ହୁଏ ଗାଁ ମାନଙ୍କରେ, ରାମ ଏବଂ କୃଷ୍ଣଙ୍କର ନାଁ ନେଇକରି ଦିନ ଦିନ ଧରି କେତେ ଲୋକ କୀର୍ତ୍ତନ କରନ୍ତି ନା। କୋଉଠି ଆପଣ ଦେଖିଛନ୍ତି ଗୋଟେ କୋଉ ଗୋଟେ ସଂକୀର୍ତ୍ତନ ସଭାରେ ଆପଣ ଦେଖିଛନ୍ତି ଲୋକ ବନ୍ଧୁକ ଧରିକରି ମରାମରି ହେବା? ଓଡ଼ିଶାର ତ ସବୁଠୁ ବଡ଼ ପରମ୍ପରା ହେଉଛି ସଂକୀର୍ତ୍ତନ। କିଏ ଗୋଟେ ମୋତେ କହିଲା ଯେ କ'ଣ ଭଦ୍ରକରେ ଏଥର ଯେଉଁ ଶୋଭାଯାତ୍ରା ହେଇଥିଲା, କୁଆଡ଼େ ବହୁତ ସଂକୀର୍ତ୍ତନ ଦଳଙ୍କୁ ଅଣା ହେଇଥିଲା। ସଂକୀର୍ତ୍ତନ ଦଳଙ୍କର ସ୍ୱର ଶୋଭା ଯାଉନଥିଲା, କ'ଣ ଶୋଭା ଯାଉଥିଲା ନା ସେ ଯେଉଁ ଡିଜେ ମାନଙ୍କର ଯେଉଁ ସାଉଣ୍ଡ, କାନ ଫଟା ସାଉଣ୍ଡ, ସେଇଟା ବେଶୀ ଶୁଭା ଯାଉଥିଲା। ଆପଣ ସଂକୀର୍ତ୍ତନ ବାଲାଙ୍କୁ କେବଳ ଗୋଟେ ସେଠି ମୋହରା କରି ରଖୁଛନ୍ତି ତା ଭିତରେ। ଯଦି ରାମଙ୍କର ନାଁ ପ୍ରତି, ତାଙ୍କ ପ୍ରତି ଏତେ ଭକ୍ତି ଅଛି, ତାହେଲେ କୀର୍ତ୍ତନ ହଉ, ସଂକୀର୍ତ୍ତନ ହଉ, ଗାଁ ଗାଁରେ ଯେଉଁ ପରମ୍ପରା ଥିଲା ଗାଁର ରାମଲୀଳା ହଉ। ବିଶିପଡ଼ାରେ ଆମର ଗୋଟେ ଚମତ୍କାର ରାମଲୀଳାର ପରମ୍ପରା ଥିଲା। ମୁଁ ଜାଣିନି ଆମର ରାମଭକ୍ତମାନେ ଦେଖିଥିବେ କି ନାହିଁ। ଫୁଲବାଣୀର ବିଶିପଡ଼ା ଗାଁରେ ଯେମିତି ଆପଣଙ୍କର ଅଛି, ଯେଉଁ ପୁରୁଲିଆ ଛଉରେ ଯେମିତି ଆପଣଙ୍କର ମୁଖା ଲଗେଇକରି ଯେମିତି କରନ୍ତି ରାମଲୀଳା, ସେମିତି ବିଶିପଡ଼ାରେ ଗୋଟେ ମୁଖା ଥିବା ରାମଲୀଳା ହୁଏ। ଆପଣଙ୍କର ଦଶପଲ୍ଲାରେ ବି ସେଇଟା ହୁଏ। ଦଶପଲ୍ଲାରେ ଯେତେବେଳେ ଲଙ୍କାପୋଡ଼ି ଯାତ୍ରା ହୁଏ, ସେତେବେଳେ ସେମାନେ ବି ମାସ୍କ ବ୍ୟବହାର କରନ୍ତି ରାମଲୀଳାରେ। କେତେ ପ୍ରକାର ପରମ୍ପରା ଅଛି ଆମର।
ଏ ସବୁ ପରମ୍ପରାକୁ ଲୋପ କରିକି ଏଇ ଶୋଭାଯାତ୍ରାର ପରମ୍ପରା
ଆପଣ ଗୋଟେ ଡିଜେ ବଜେଇକରି ଆପଣଙ୍କୁ ଭୋଟ ଦରକାର ତ, ଆଉ ରାମ ନାଁରେ ଭୋଟ ଦରକାର। ରାମ ନାଁର ଗୋଟେ ରାଜନୈତିକ ବଜାର ତିଆରି କରିବାର ଅଛି। ରାମଙ୍କୁ ବ୍ୟବହାର କରିକିରି ଆପଣଙ୍କୁ ଭୋଟ ପାଇବାର ଅଛି ଏବଂ ଆଉ ଗୋଟେ ଧର୍ମ ପ୍ରତି ଟାର୍ଗେଟ କରି ସେମାନଙ୍କୁ ଡରାଇବାର ଅଛି। ଏତକ କାମ, ୟାଠୁ ଆଉ ଦ୍ୱିତୀୟ କୌଣସି ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ ରାମ ଭକ୍ତି ନୁହଁ, ଉଦ୍ଦେଶ୍ୟ ହେଉଛି ରାମଙ୍କର ନାଁରେ ଭୋଟ ପ୍ରାପ୍ତି।
ବହୁତ ବହୁତ ଧନ୍ୟବାଦ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ବିଶେଷଜ୍ଞ। ସମ୍ପାଦକୀୟରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ରାମନବମୀକୁ ନେଇକି କୋଉଭଳି ଭାବେ ହିଂସା ହେଉଛି ଏବଂ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ କ'ଣ ରହିଛି, ପୁରା ସ୍ପଷ୍ଟ ଭାବେ। ଦର୍ଶକ ବନ୍ଧୁ, କେଦାର ବାବୁ ଦୀର୍ଘ ସମୟ ଧରିକି ଆମ ସହିତ ଆଲୋଚନା କଲେ, ଦୀର୍ଘ ସମୟ ଧରିକି ଯେ କୋଉଭଳି ଭାବେ ଯେଉଁମାନେ ନିଜକୁ ରାମ ଭକ୍ତ ବୋଲି କହୁଛନ୍ତି, ଯେ ଆମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବଡ଼ ଭକ୍ତ, ସେମାନେ ଯେଉଁଭଳି ଭାବେ ରାମନବମୀ ଦିନ ହିଂସା ସୃଷ୍ଟି କରିଛନ୍ତି, ସେମାନଙ୍କୁ ସାରା ଦେଶବାସୀ କେବେ କ୍ଷମା ଦେବେ ନାହିଁ। ଯେଉଁ ଅଭିଭାବକମାନେ ଯେଉଁ ପିଲାମାନଙ୍କୁ ଏ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଘରୁ ପଠେଇଛନ୍ତି, ସେମାନେ ମଧ୍ୟ ତୁଆକୁ ତୁଆ ଚିନ୍ତିତ ଥିଲେ ଯେ ପୁଅ ଘରକୁ ଫେରିବ ନା ନାହିଁ। ଏବଂ ଯେଉଁଭଳି ଭାବରେ ଏକ ଧର୍ମ ବିରୋଧରେ ଆଉ ଏକ ଧର୍ମକୁ ଲଢ଼େଇ କରିକି ଯେଉଁମାନେ ୟା ପଛରୁ ନିଜର ରାଜନୈତିକ ଫାଇଦା ଉଠେଇବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କର ମଧ୍ୟ ମୁଖା ଖୋଲି ଯାଇଛି। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି, ଆରଏସ୍ଏସ୍, ବଜରଙ୍ଗୀ ଦଳର କର୍ମକର୍ତ୍ତାମାନେ ଯେଉଁ ଯେଉଁ ରାଜ୍ୟରେ ଏବେ ହିଂସା ସୃଷ୍ଟି କରିଛନ୍ତି, ବିଶେଷ ଭାବେ ମହାରାଷ୍ଟ୍ର, ବିହାର ଏବଂ ପଶ୍ଚିମବଙ୍ଗରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ସୁଦ୍ଧା ହିଂସାର ନିଆଁ ଲିଭି ପାରିନାହିଁ। ପ୍ରଶାସନ ପ୍ରୟାସ କରୁଛି, ସରକାର ପ୍ରୟାସ କରୁଛନ୍ତି ଏ ହିଂସାକୁ କୋଭଳି ଭାବେ ରୋକାଯାଇପାରିବ।
ଦର୍ଶକ ବନ୍ଧୁ, ଯଦି ଆମେ ମର୍ଯାଦା ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ନାଁରେ ଆମେ ପ୍ରଭୁ ଶ୍ରୀ ରାମଙ୍କୁ ବଦନାମ କରିବା, ତାହେଲେ ଲୋକ ଆମକୁ କ୍ଷମା ଦେବେ କି? ଯେଉଁମାନେ ରାଜନୈତିକ ଧ୍ରୁବୀକରଣ କରିବା ପାଇଁ ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜର ହାତ ବାରସି କରିଛନ୍ତି, ସେମାନେ ଦର୍ଶକ ବନ୍ଧୁ ଏ ରାଜନୈତିକ ଫାଇଦା ନେବାରେ କୋଉଠି ନା କୋଉଠି ବିଫଳ ହେବେ। ଏଇଥିପାଇଁ ଯେ ସାଧାରଣ ଲୋକ ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ ସମର୍ଥିତ ଯେତେ ସବୁ ସଂଗଠନ ରହିଛି, ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ହନୁମାନଙ୍କ ନାଁରେ ଆମେ କିଭଳି ଭାବେ ଭୋଟ ହାତେଇବୁ। ଦର୍ଶକ ବନ୍ଧୁ, ଆମେ ସେଇଥିପାଇଁ ଆଜି ଆଲୋଚନାକୁ ରଖିଥିଲୁ ଯେ ରାମ ନାମକୁ ବଦନାମ କରୁଛି କିଏ? ଏକ ପବିତ୍ର ନାମକୁ ଯେଉଁଭଳି ଭାବେ ବଦନାମ କରାଯାଉଛି, ଦର୍ଶକ ବନ୍ଧୁ, ଏଥିରୁ ସମସ୍ତେ କ୍ଷାନ୍ତ ରହିବା ଉଚିତ। ଆମେ କୌଣସି ବ୍ୟକ୍ତିର ଧାର୍ମିକ ଭାବନାକୁ କୁଠାରଘାତ କିମ୍ବା ଆଘାତ ଦେବା ପାଇଁ ଚାହୁଁନାହୁଁ, କିନ୍ତୁ ଯେଉଁଭଳି ଭାବେ ଶୋଭାଯାତ୍ରା ନାଁରେ ଗୁଣ୍ଡାଗିରି କରାଯାଉଛି, ହିଂସା କରାଯାଉଛି, ରକ୍ତପାତ କରାଯାଉଛି, ଯେଉଁ ଘୃଣା ସୃଷ୍ଟି କରାଯାଉଛି, ୟା ବିରୁଦ୍ଧରେ ଦର୍ଶକ ବନ୍ଧୁ ସମସ୍ତେ ଏକତ୍ରିତ ହେବାର ଆବଶ୍ୟକତା ରହିଛି, ସମସ୍ତେ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ନଚେତ ଆଗକୁ ରାମନବମୀ ଏକ ବିଷାକ୍ତ ନବମୀ ହେଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଭୟଭୀତ ହେବେ, ଲୋକ ଘରୁ ବାହାରିବା କଷ୍ଟକର ହେଇଯିବ। ସେଥିପାଇଁ ଦର୍ଶକ ବନ୍ଧୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ତାହେଲେ ଆଜିର ଏଜେଣ୍ଡାକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।